ସେ ଯେପରି ସମସ୍ତ ଲୋକଙ୍କୁ ପ୍ରଭୁ ତୁମରି ବାପାଙ୍କ ଜ୍ଞାନରେ ପରିପୂର୍ଣ୍ଣ ହେଇ ପ୍ରଭୁ ଅନ୍ୟମାନଙ୍କର ମନକୁ ଜିତିବେ, ଅନ୍ୟମାନଙ୍କର ମନକୁ ପରିବର୍ତ୍ତନ କରି ତୁମ ନିକଟକୁ ଆଣିବା ପାଇଁ ସେ ସାହାଯ୍ୟ କରିବେ। ସେଥିପାଇଁ ତୁମେ ତାଙ୍କୁ ଉତ୍ସାହିତ କର, ପ୍ରଚୁର ରୂପେ ତୁମେ ତାଙ୍କୁ ସାହାଯ୍ୟ କର, ସହବର୍ତ୍ତୀ ପରମେଶ୍ୱର ହୁଅ। ହଁ ପ୍ରଭୁ, ତାଙ୍କର ଦେଇ ତୁମେ କାର୍ଯ୍ୟ କର ବୋଲି ଆମେ ମାନେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଅଛି ମୁଁ ମୋର ଫ୍ୟାମିଲିକୁ, ମୋର ହଜବେଣ୍ଡକୁ, ମୋର ହଜବେଣ୍ଡର ଫ୍ୟାମିଲି ମେମ୍ବର୍ସକୁ, ମୋର ପୁଅକୁ, ସମସ୍ତଙ୍କୁ ତୁମର ଚରଣ ତଳେ ରଖୁଅଛି ବାପା। ସେମାନେ ମଧ୍ୟ ଯେପରି ତୁମେ ଯେ ଏକମାତ୍ର ଜୀବନ୍ତ ପରମେଶ୍ୱର ଅଟ, ଏହା ସେମାନେ ଯେପରି ଜାଣିବେ, ଚିହ୍ନିବେ, ପ୍ରଭୁ ତୁମ ନିକଟକୁ ଆସିବେ। ଶେଷ ଦିନରେ ଯେପରି ପ୍ରଭୁ ବାପା ବିଚାରିତ ନ ହେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ, ଏହା ତୁମର ଏବଂ ଆମ ମାନଙ୍କର ସମସ୍ତଙ୍କର ଇଚ୍ଛା ଏବଂ ଆଶା ରହିଅଛି। ତ ସମସ୍ତଙ୍କୁ ତୁମ ଚରଣ ତଳେ ରଖୁଅଛୁ। ଆଜିର ଦିନର ଯାହା କିଛି ବାକ୍ୟ ଅଛି ପ୍ରଭୁ, ତୁମେ ଆଦର୍ଶ ବାବାଙ୍କର ମୁଖ ଦେଇ କଥା କୁହ, ତାଙ୍କର ବାପାଙ୍କ ଜିହ୍ୱା ଦେଇ କଥା କୁହ, ତାଙ୍କ ମୁଖରେ ତୁମେ ହିଁ ବସ। ହଁ ପ୍ରଭୁ, ତୁମରି ଦେଇ ସେ ଯେପରି କଥା କହିବେ, ତୁମରି ପବିତ୍ର ଆତ୍ମାଙ୍କର ଦ୍ଵାରା ପରିଚାଳିତ ହେବେ। ହଁ ପ୍ରଭୁ, ତାଙ୍କୁ ତୁମେ ସମ୍ପୂର୍ଣ୍ଣ ରୂପେ ତୁମରି ସେଇ ପବିତ୍ର ଡେଣା ତଳେ ଆବରି ରଖି ବାପା କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ଆଜିର ସମସ୍ତ ବାପାଙ୍କ ପ୍ରାର୍ଥନା ବାକ୍ୟ ଏବଂ ସବୁ ପ୍ରୋଗ୍ରାମର ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମର ଚରଣ ତଳେ ଆମ ସମସ୍ତଙ୍କୁ ଅର୍ପଣ ସମର୍ପଣ କରୁଅଛୁ। ଗୌରବ ଏବଂ ପ୍ରଶଂସା ତୁମକୁ ଦେଇ ଏଇ ଛୋଟ ପ୍ରାର୍ଥନା ମୋର ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।
ଆମେନ୍, ଆମେନ୍। ବହୁତ ଧନ୍ୟବାଦ ନାନୀ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ପାଇଁ ଏ ସଭା ଶେଷ ସମୟରେ ଆମେ ପ୍ରାର୍ଥନା କରିବା ସମସ୍ତେ ମିଳିତ ଭାବେ। ଆଉ ଆମମାନଙ୍କ ମଧ୍ୟରେ ସୁଦୀପ କୁମାର ନାୟକ ଭାଇ ଅଛନ୍ତି। ଯଦି ସେ ମୋ ଭଏସ ଶୁଣି ପାରୁଛନ୍ତି, ପ୍ରେଜ ଦ ଲର୍ଡ।
ହଁ, ନମସ୍କାର।
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ। ସାର୍, ଆପଣ ଗୀତ ଗାଇବା ପାଇଁ ଚାହାନ୍ତି କି?
ହଁ ସାର୍।
ଓକେ, welcome, welcome. ଠିକ ଅଛି, ଆସନ୍ତୁ ଆଜ୍ଞା।
ମୋ ସହିତ ମୋ ଡକ୍ଟର ସାର୍ ମାନେ ବି ଅଛନ୍ତି, ଆଉ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଦେବେ ସାର୍, କାହିଁକି ନା ଆମେ ସମସ୍ତେ କୋଭିଡ ରେ କାମ କରୁଅଛୁ। ଆଉ ସାର୍ ମାନେ ବି ଆଜି ମୋ ପାଖରେ ଅଛନ୍ତି, ଆଉ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନାରେ ସ୍ମରଣ କରୁଥିବେ ସାର୍। ଆଉ ସୁଶାନ୍ତ ଭାଇ ବି ଅଛନ୍ତି, ସମସ୍ତେ ଅଛୁ, ଆଉ ପ୍ରାର୍ଥନା କରିଦେବେ।
ନିଶ୍ଚୟ, ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି।
ସାର୍, ହିନ୍ଦୀ ଗୀତ ଗୋଟେ ଗାଇକି ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ ଚାହୁଁଛି।
ଆଜ୍ଞା, ନିଶ୍ଚୟ।
ମୋ ଭଏସ ଶୁଭା ଯାଉଛି ସାର୍?
ହଁ, ପୁରା ଭଲ ଶୁଭୁଛି।
हर वो लम्हा तेरे साथ बिताऊं, हर वो घड़ी तू मेरे साथ है, हर पल मेरी सांसें लो तेरे नाम की, सिर्फ यीशु यीशु नाम की। जीवन की हर घड़ी संघर्ष है भरी, शक्ति मुझे दे प्रभु, ताकि मैं हर जन घुटनों में आके जीतूं तेरे नाम से। हर वो लम्हा तेरे साथ बिताऊं, हर वो घड़ी तू मेरे साथ है, हर पल मेरी सांसें लो तेरे नाम की, सिर्फ यीशु यीशु नाम की। तुझ में मेरी सांस है, रचना तू है मेरा, कभी ना कभी ना अकेला है तू, आंखों का तारा तू मेरा प्यारा, सीने पे रखता तुझे, हर वो लम्हा तेरे साथ बिताऊं, हर वो घड़ी तू मेरे साथ है, हर पल मेरी सांसें लूं तेरे नाम की, सिर्फ यीशु यीशु नाम की, सिर्फ यीशु नाम की। ଧନ୍ୟବାଦ।
ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଗୀତ। ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆଉ ଏବେ ଅଳ୍ପ ସମୟ ମୁଁ ବିଶେଷ କରି ଆପଣଙ୍କ ଷ୍ଟାଫ ମାନଙ୍କ ନିମନ୍ତେ, ଡକ୍ଟର ସାର୍ ମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରିବା ପାଇଁ ଇଚ୍ଛୁକ ଅଟେ ଆଉ ଇଚ୍ଛା କରୁଛି। ଆଉ ମୁଁ ଆସନ୍ତୁ ଆମମାନେ ଏକ ମନ ହୋଇ, ବିଶେଷ କରି ଯେଉଁମାନେ କି ଆଜି ପ୍ରଭୁ ଆଜି ଡକ୍ଟର ଆଉ ସେମାନେ ଆମମାନଙ୍କ ପାଇଁ, ସମାଜ ପାଇଁ ଏକ ଆଶୀର୍ବାଦର କାରଣ ଅଟନ୍ତି। ଆଉ ମୁଁ ବିଶେଷ ମୋ ହୃଦୟର ନମସ୍କାର ଜ୍ଞାପନ କରେ ସାର୍, ଡକ୍ଟର ସାର୍ ସମସ୍ତଙ୍କୁ, ପୁଣି ମେଡିକାଲ ଷ୍ଟାଫ ସମସ୍ତଙ୍କୁ ମୋ ହୃଦୟର କୃତଜ୍ଞତା ଆଉ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜ୍ଞାପନ କରେ। ଆଉ ବହୁତ ଧନ୍ୟବାଦ ବିଶେଷ କରି ହୃଦୟ ସହିତ ମୁଁ ଦଉଛି ଆମର ଖ୍ରୀଷ୍ଟୀୟ ସମାଜ ତରଫରୁ, କାରଣ ଆପଣ ମାନଙ୍କ ହେତୁ ଆଜି ସବୁ ସମାଜର ପ୍ରତ୍ୟେକ ଲୋକମାନେ ଆଜି ସାହାଯ୍ୟ ପାଉଛନ୍ତି, ଉପକାର ପାଉଛନ୍ତି, ଆଉ ସେଥିପାଇଁ ଆମେ ବହୁତ ଉପକୃତ। ଆଉ ବ୍ୟକ୍ତିଗତ ଭାବେ ବିଶେଷ କରି ମୁଁ ପ୍ରତ୍ୟେକ ନର୍ସ ମାନଙ୍କ ପାଇଁ ପ୍ରାର୍ଥନା କରେ, ପ୍ରତ୍ୟେକ ଡକ୍ଟର ମାନଙ୍କ ପାଇଁ ପ୍ରାର୍ଥନା କରେ, gastroenterologist, eye specialist, ENT specialist ଆଉ MBBS, ପୁଣି MS surgeon, ସମସ୍ତଙ୍କ ପାଇଁ ନାଁ ମେନସନ କରି ମୁଁ ପ୍ରାର୍ଥନା କରେ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ପରମେଶ୍ୱରଙ୍କୁ ଯେ ଆପଣ ମାନଙ୍କୁ ପ୍ରଭୁ ପରମେଶ୍ୱର ସାହାଯ୍ୟ କରୁଛନ୍ତି, ଶକ୍ତି ଦଉଛନ୍ତି। ଆଉ ମୋର ହୃଦୟର ପ୍ରାର୍ଥନା ଯେ ପରମେଶ୍ୱର ଆହୁରି ଅଧିକ ଆପଣ ମାନଙ୍କୁ ଶକ୍ତି ଦିଅନ୍ତୁ ଆଉ ଆପଣଙ୍କୁ ପ୍ରୋଟେକ୍ସନ ଦିଅନ୍ତୁ। ଆଉ ଆସନ୍ତୁ ଏତେବେଳେ ଆମେ ସେଇ ସର୍ବଶକ୍ତିମାନ ଈଶ୍ୱରଙ୍କ ନିକଟରେ ଏକ ମନ ହୋଇ ବିଶେଷ କରି ଡକ୍ଟର ସାର୍ ମାନଙ୍କ ନିମନ୍ତେ ଆଉ ଲ୍ୟାବ ଟେକ୍ନିସିଆନ ପୁଣି ନର୍ସ ମାନଙ୍କ ନିମନ୍ତେ, ପ୍ରତ୍ୟେକ କୋଭିଡ ବିରୁଦ୍ଧରେ ଯୁଦ୍ଧ କରୁଥିବା ବା କୋଭିଡ ବିରୁଦ୍ଧରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ଷ୍ଟାଫ ମାନଙ୍କ ନିମନ୍ତେ ଆସନ୍ତୁ ଏକ ମନ ହେଇ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆହେ ସର୍ବଶକ୍ତିମାନ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ତୁମେ ସାରା ସୃଷ୍ଟିର ମାଲିକ ପ୍ରଭୁ, ତୁମେ ଆମମାନଙ୍କର ରକ୍ଷକ, ତୁମେ ଆମମାନଙ୍କର ଶକ୍ତିଦାତା ପରମେଶ୍ୱର। ପ୍ରଭୁ, ଆଜି ଆମମାନେ ନିଶ୍ୱାସ ପ୍ରଶ୍ୱାସ ଆମେ ନେଇପାରୁଛୁ କେବଳ ତୁମର ଦୟା ଅଟେ। ଆମେ ତୁମର ଧନ୍ୟବାଦ କରୁଛୁ ସୈନ୍ୟାଧିପତି ସନାତନ ପରମେଶ୍ୱର। ଏତେବେଳେ ଆମେ ତୁମ ନିକଟରେ ନିବେଦନ କରୁଛୁ ପିତା ପ୍ରଭୁ, ତୁମେ ଯେଉଁମାନଙ୍କୁ ହସ୍ପିଟାଲରେ ପ୍ରଭୁ ତୁମେ ରଖିଅଛ, ପ୍ରତ୍ୟେକ ଷ୍ଟାଫ, ପ୍ରତ୍ୟେକ ଡକ୍ଟର୍ସ, ପ୍ରତ୍ୟେକ ଲ୍ୟାବ ଟେକ୍ନିସିଆନ ଆଉ ପ୍ରତ୍ୟେକ ନର୍ସ, ସମସ୍ତଙ୍କୁ ପ୍ରଭୁ ଆମେ ତୁମ ହସ୍ତରେ ସମର୍ପଣ କରୁଛୁ। ସେମାନେ ଏହି ପାଣ୍ଡେମିକ ସିଚୁଏସନରେ ପ୍ରଭୁ ସେମାନେ ଅନେକ ରୋଗୀମାନଙ୍କର ସେବା କରୁଅଛନ୍ତି, ଚିକିତ୍ସା କରୁଅଛନ୍ତି। ଆମେ ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର, ସେମାନଙ୍କୁ ତୁମେ ପ୍ରୋଟେକ୍ସନ ଦିଅ। ସମସ୍ତ କରୋନା ଭାଇରସ ଠାରୁ ପ୍ରଭୁ ତୁମେ ସେମାନଙ୍କୁ ସୁରକ୍ଷା ଦିଅ। ଆମେ ପ୍ରାର୍ଥନା କରୁଛୁ ସେମାନଙ୍କୁ ପ୍ରୋଟେକ୍ସନ ଦିଅ ପ୍ରଭୁ। ପ୍ରତ୍ୟେକ ଡକ୍ଟର, ନର୍ସ, ଲ୍ୟାବ ଟେକ୍ନିସିଆନ, ପ୍ରତ୍ୟେକ ଷ୍ଟାଫ ମାନଙ୍କୁ, ହସ୍ପିଟାଲରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ କର୍ମଚାରୀ ମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ସମସ୍ତଙ୍କୁ ତୁମେ ସୁରକ୍ଷାର ବାଡ଼ରେ ରଖ, କରୋନା ମହାମାରୀରୁ ରକ୍ଷା କର, ସୁରକ୍ଷା ଦିଅ। ସେ ବିଶେଷ କରି ସେମାନଙ୍କର ପରିବାର ମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ପରିବାରରେ ଥିବା ପ୍ରତ୍ୟେକ ସଦସ୍ୟଙ୍କୁ ତୁମେ ସୁରକ୍ଷା ଦିଅ, ଏ କରୋନା ଭାଇରସରୁ ତୁମେ ରକ୍ଷା କର ପ୍ରଭୁ। ପ୍ରଭୁ, ତୁମେ ରକ୍ଷା ନ କଲେ ମଣିଷ ରକ୍ଷା ପାଇ ପାରିବେ ନାହିଁ। ଯେଉଁମାନେ ଆଜି କରୋନା ମହାମାରୀ ଦ୍ୱାରା ପୀଡିତ, ସେମାନଙ୍କୁ ତୁମେ ଯୀଶୁଙ୍କ ନାମରେ ସୁସ୍ଥତା ପ୍ରଦାନ କର। ପୁଣି ପ୍ରଭୁ, ତୁମେ ଯେଉଁମାନଙ୍କୁ ନିଯୁକ୍ତି କରିଅଛ ଡକ୍ଟର ପଦରେ, MBBS ପଦରେ, ପୁଣି MD ପଦରେ, MS surgeon ପଦରେ, ଅନେକ ପଦବୀରେ ତୁମେ ନିଯୁକ୍ତ କରିଅଛ, ସେମାନଙ୍କୁ ମଧ୍ୟ ଏଇ ଦିନ ମାନଙ୍କରେ ତୁମେ ସେ ଐଶ୍ୱରିକ ଶକ୍ତି ପ୍ରଦାନ କର, ଯୋଉଦ୍ୱାରା କି ସେମାନେ ଉତ୍ତମ ରୂପେ ଚିକିତ୍ସା କରିପାରିବେ ଏବଂ ଅନେକଙ୍କୁ ସୁସ୍ଥ କରିବା ନିମନ୍ତେ ପ୍ରୟାସ କରିପାରିବେ। ସେଥିପାଇଁ ତୁମେ ସାହାଯ୍ୟ କର। ବିଶେଷ କରି ତୁମର ସୁରକ୍ଷାର ବାଡ଼ ମଧ୍ୟରେ ସେମାନଙ୍କୁ ରଖ, ତାଙ୍କ ପରିବାରକୁ ସୁରକ୍ଷାର ବାଡ଼ ମଧ୍ୟରେ ରଖ। ପରିବାରର ପୁଅ, ସାନ ପୁଅ ଝିଅ, ତାଙ୍କର ଯୋଉମାନେ ବିବାହିତ ସେମାନଙ୍କର, ହଁ ପ୍ରଭୁ, ସହଧର୍ମିଣୀ, ସମସ୍ତଙ୍କୁ ପ୍ରଭୁ ତୁମେ ସୁରକ୍ଷା ପ୍ରଦାନ କର। ସାରା ଆଦର ଗୌରବ ମହିମା ସବୁ ତୁମକୁ ଦେଇ ଏତେବେଳେ ସୁଦୀପ ଭାଇଙ୍କୁ, ସୁଦୀପ ନାୟକ ଭାଇଙ୍କ ପାଇଁ ପ୍ରାର୍ଥନା କରୁଛି, ପୁଣି ତାଙ୍କର ସମସ୍ତ ଷ୍ଟାଫ ମାନଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ, ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି, ତୁମେ ଯତ୍ନ ନେଇ ତୁମେ ସାରା ଆଦର ଗୌରବ ମହିମା ପାଅ। ପ୍ରାର୍ଥନା ଶୁଣୁଛୁ, ଧନ୍ୟବାଦ ଦେଇ ଛୋଟ ନିବେଦନ ପ୍ରାର୍ଥନା ଆପଣ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ନାଜରିତୀୟ ଯୀଶୁଙ୍କ ନାମରେ ମାଗିଲୁ ପିତା ପରମେଶ୍ୱର, ଆମେନ୍। ବହୁତ ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର, ନମସ୍କାର। Thank you so much. ଆସନ୍ତୁ ମୋ ପ୍ରିୟ ପ୍ରଭୁଙ୍କ ସନ୍ତାନ ସନ୍ତତି, ଆଜିର ବାକ୍ୟ ମଧ୍ୟକୁ ଆମମାନେ ଯିବା। ଆଉ ବିଶେଷ ଧନ୍ୟବାଦ ଦେବି ସୁଦୀପ ନାୟକ ଭାଇଙ୍କୁ। ଆଉ ତାଙ୍କର ପ୍ରୟାସ, ତାଙ୍କର ଚେଷ୍ଟା ବଳରେ ଆମେ ମାନେ ବିଶେଷ କରି ଡକ୍ଟର, MBBS ମାନ, ଷ୍ଟାଫ ନର୍ସ ସମସ୍ତଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା ପାଇଁ ସୁଯୋଗ ପାଇଲୁ। ସେଥିପାଇଁ ସୁଦୀପ ନାୟକ ଭାଇଙ୍କୁ ବହୁତ ଧନ୍ୟବାଦ। ଆଉ ଆସନ୍ତୁ ଏତେବେଳେ ସିଧାସଳଖ ଆମମାନେ ବାକ୍ୟ ମଧ୍ୟକୁ ଯିବା, କାରଣ ସମୟ ହେଇଯାଇଛି। ଆଉ ଆମମାନେ ବିଳମ୍ବ ନ କରି ସିଧାସଳଖ ବାକ୍ୟ ମଧ୍ୟକୁ ଯିବା। ବାକ୍ୟ ନିମନ୍ତେ ଆମେ ପ୍ରାର୍ଥନା କରିବା। Thank you, Lord Jesus. Hallelujah. ଆହେ ସର୍ବଶକ୍ତିମାନ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ଯେତେବେଳେ ଆମେ ତୁମର ଧନ୍ୟବାଦ କରୁଛୁ ରାଜା, ଆଜି ଯେଉଁ ବାକ୍ୟ ତୁମେ ଆମମାନଙ୍କ ପାଇଁ ରଖିଅଛ, ସେ ବାକ୍ୟ ଜରିଆରେ ପ୍ରଭୁ ତୁମେ ଆମ ସମସ୍ତଙ୍କୁ ଚେତନା, ଶିକ୍ଷା, ପରାମର୍ଶ ଦିଅ। ସେଇ ବାକ୍ୟ ଭଲ ରୂପେ ବୁଝିବା ନିମନ୍ତେ ପବିତ୍ର ଆତ୍ମା ପରମେଶ୍ୱର ତୁମେ ବକ୍ତା, ତୁମେ ଆମମାନଙ୍କୁ ସେଇ ବାକ୍ୟର ଗୂଢ ରହସ୍ୟକୁ ବୁଝିବା ନିମନ୍ତେ ଶକ୍ତି ପ୍ରଦାନ କର। ସେ ବାକ୍ୟକୁ ବୁଝି ପାଳନ କରିବା ନିମନ୍ତେ ତୁମେ ଆମମାନଙ୍କୁ ସାହାଯ୍ୟ କର। ଏତେବେଳେ ପ୍ରଭୁ ମୁଁ ପ୍ରଚାର କରିବି, ମୋ ମୁଖରେ ତୁମେ ଯଥୋଚିତ ବାକ୍ୟ ପ୍ରଦାନ କର ଏବଂ ଶ୍ରୋତା ବକ୍ତା ଉଭୟଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। Thank you, Lord Jesus. Hallelujah. ବହୁତ ଧନ୍ୟବାଦ ହଉ ପ୍ରଭୁଙ୍କର, ଏଇ ସୁନ୍ଦର ସମୟ ଅବସର ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ତାଙ୍କ ଉପସ୍ଥିତିକୁ ଆସିବା ପାଇଁ। ଆସନ୍ତୁ ମୋ ପ୍ରିୟମାନେ, ଆଜିର ଟପିକକୁ ଆମମାନେ ଯିବା। ଆଉ ଆଜିର ଟପିକ ହଉଛି ଆତ୍ମିକ ଜୀବନରେ ପରିପକ୍ୱ ହବା। ସିରିଜ ଆମର ଚାଲିଛି। ଆଜି ହଉଛି ଭାଗ 10, ରାଇଚିୟସନେସ୍ ଅଫ ଗଡ, ଈଶ୍ୱରଙ୍କ ଧାର୍ମିକତା ବିଷୟକ ଶିକ୍ଷାର ଆଜି ହଉଛି ପାର୍ଟ 10। ଆଉ ସ୍ପିରିଚୁଆଲ ମ୍ୟାଚୁରିଟି ବା ଆତ୍ମିକ ଜୀବନରେ ପରିପକ୍ୱ ହେବାର 22 ଅଧ୍ୟାୟ ବା 22ତମ ଭାଗ ଆଜି ଆମେ ଆସି ପହଞ୍ଚିଛୁ। ତେବେ ଆସନ୍ତୁ ଏଇ ସମୟରେ ଆମମାନେ ବିସ୍ତୀର୍ଣ୍ଣ ଭାବେ ଆଜିର ଟପିକକୁ ଆମେ ଅଧ୍ୟୟନ କରିଯିବା। Hallelujah. Thank you, Holy Spirit. Hallelujah. କାଲି ଆମେ ଅଧ୍ୟୟନ କରିଥିଲୁ ରୋମୀୟ ଲିଖିତ ସୁସମାଚାର 14 ଅଧ୍ୟାୟ ଆଉ 17-18 ପଦ। ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର ଆଉ ତାର 10 ଅଧ୍ୟାୟ, ସରି, 14 ଅଧ୍ୟାୟ 17-18 ପଦରେ ଆମମାନେ କାଲି ଦେଖିଥିଲୁ। କଣ ଦେଖିଥିଲୁ? କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ଯେଣୁ ଯେ କେହି ଏହି ବିଷୟରେ ଖ୍ରୀଷ୍ଟଙ୍କର ସେବା କରେ, ସେ ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଓ ମନୁଷ୍ୟମାନଙ୍କ ନିକଟରେ ପରୀକ୍ଷା ସିଦ୍ଧ ହୁଏ। ହାଲେଲୁୟା। ଯଦି ଆପଣ ଆଉ ମୁଁ ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ହେବାର ଅଛି ବା ମନୁଷ୍ୟମାନଙ୍କ ନିକଟରେ ଯଦି ପରୀକ୍ଷା ସିଦ୍ଧ ଯଦି ଆମେ ହେବା ପାଇଁ ଚାହୁଁଛୁ, ତେବେ ଏଇ ତିନିଟା ବିଷୟରେ ଆମମାନେ ଈଶ୍ୱରଙ୍କ ସେବା କରିବା ଆବଶ୍ୟକ ବା ଖ୍ରୀଷ୍ଟଙ୍କର ସେବା କରିବା ବା ଆବଶ୍ୟକ। କଣ କଣ ସେ ବିଷୟ? ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କରିବା। ତାହାକୁ ଈଶ୍ୱରଙ୍କ ରାଜ୍ୟ ବୋଲି କୁହାଯାଏ। The kingdom of God is not eating and drinking, but the kingdom of God is rejoicing in the righteousness, peace, and in the Holy Spirit. Hallelujah. Rejoicing in the righteousness of God, rejoicing in the peace of God, rejoicing in the Holy Spirit. Hallelujah. My dear friend, we need to rejoice in the kingdom of God. We need to rejoice in the righteousness of God. ଆମମାନଙ୍କୁ ଈଶ୍ୱରଙ୍କ ଧାର୍ମିକତାରେ ଆମମାନେ ଆନନ୍ଦ କରିବା ଆବଶ୍ୟକ। ଆଉ ଗୋଟେ ଭାଷାରେ ମାନେ ସରଳ କରି କହିବା ପାଇଁ ଚାହେଁ, ଯୀଶୁଙ୍କ ଠାରେ ଆନନ୍ଦ କରିବା। ହାଲେଲୁୟା। କାରଣ ଯୀଶୁ ହଉଛନ୍ତି ଆମମାନଙ୍କ ଧାର୍ମିକତା, ଯାହା ଆମମାନେ ଦେଖିଥିଲୁ First Corinthians chapter 1 and verse 30। ସେଠାରେ ଲେଖାଯାଏ, କିନ୍ତୁ ତାହାଙ୍କ ହେତୁ ତୁମେମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛ, ସେ ଈଶ୍ୱରଙ୍କ ଠାରୁ ଆମମାନଙ୍କ ନିମନ୍ତେ ଜ୍ଞାନ ଅଟନ୍ତି, ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଆମର ଧାର୍ମିକତା ଅଟନ୍ତି ମୋ ପ୍ରିୟମାନେ। Jesus Christ is the righteousness of God for us. ଆମମାନଙ୍କ ନିମନ୍ତେ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ଧାର୍ମିକତା ଅଟନ୍ତି। ହାଲେଲୁୟା। ପ୍ରଭୁଙ୍କର ଗୌରବ। We are the righteousness of God in Christ Jesus. ତେବେ ଆସନ୍ତୁ ଆଜି ଆମମାନେ ଅଧଘଣ୍ଟା ବାକ୍ୟ ଶୁଣିବା, 30 ମିନିଟ ବାକ୍ୟ ଶୁଣିବା, ସମାନ ଘଣ୍ଟାରେ ଆମର ବାକ୍ୟ ସମାପ୍ତ ହେବ। ପ୍ରଥମ କରିନ୍ଥୀୟ ତାର 1 ଅଧ୍ୟାୟ 18 ପଦରୁ ଆରମ୍ଭ କରି ଆମ୍ଭେମାନେ 31 ପଦ ପର୍ଯ୍ୟନ୍ତ ଆଜି ଅଧ୍ୟୟନ କରିବା। ଧ୍ୟାନରେ ଶୁଣନ୍ତୁ, ଯାହା ପାଖେ ବାଇବଲ ଅଛି ବାଇବଲ ବାହାର କରନ୍ତୁ। Very important topic. This will help you to grow in your spiritual life. Hallelujah. The word of God is food for our spirit. The word of God is food for our spirit. ଏବେ ଯେପରି ଆମମାନେ ଶରୀର ନିମନ୍ତେ ଭାତ, ଡାଲି, ମାଂସ, ଅନେକ ପ୍ରକାର ଭେଜିଟେବଲ୍ସ, ଅନେକ ପ୍ରକାର ବିଷୟ ଆମେ ଖାଉଛୁ, ଠିକ ସେହିପରି ଆମମାନଙ୍କର ଆତ୍ମିକ ଖାଦ୍ୟ ମଧ୍ୟ ରହିଛି। ଆଉ ଆତ୍ମିକ ଖାଦ୍ୟ ହଉଛି ଈଶ୍ୱରଙ୍କ ବାକ୍ୟ। ଏବେ ଈଶ୍ୱରଙ୍କ ବାକ୍ୟ ଆମେ ଯେତେ ଅଧିକ ଶୁଣିବା, ସେତେ ଅଧିକ ଆମେ ଆତ୍ମିକ ଜୀବନରେ ପରିପକ୍ୱରୁ ପରିପକ୍ୱ ଅବସ୍ଥାକୁ ଯିବା, ଆତ୍ମିକ ଜୀବନରେ ବଳବାନ ହେବା, ଈଶ୍ୱରଙ୍କ ଠାରେ ଆମମାନଙ୍କର ବିଶ୍ୱାସର ମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। କାରଣ ରୋମୀୟ 10 ଅଧ୍ୟାୟ 17 ପଦରେ ଲେଖାଯାଏ ଯେ ବିଶ୍ୱାସ କେଉଁଠାରେ ଆସେ? ଖ୍ରୀଷ୍ଟଙ୍କ ବାକ୍ୟ ଶୁଣିବା ଦ୍ଵାରା ବିଶ୍ୱାସ ଆସେ। ତେବେ ଯେତେ ଅଧିକ ଆମମାନେ ବାକ୍ୟ ଶୁଣିବା ପାଇଁ ଆମେ ସମୟ ଦେବା, ମନୋଯୋଗୀ ହେବା, ଆମମାନଙ୍କର ବିଶ୍ୱାସର ମାତ୍ରା ସେତେ ବୃଦ୍ଧି ପାଇବ। ସେଥିପାଇଁ ଧ୍ୟାନର ସହିତ ଆଜିର ବାକ୍ୟକୁ ଶୁଣନ୍ତୁ, ଆଉ ଆପଣଙ୍କର ବିଶ୍ୱାସ ବଢିବ। ଆଉ ବିଶ୍ୱାସ ବଢିବା ଦ୍ଵାରା ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧ୍ୟ ହେଇଯିବ, ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେଇପାରିବ। ଏବେ ଆସନ୍ତୁ ଆମେ 18 ପଦରୁ ଆମେ ଧୀରେ ଧୀରେ ଧ୍ୟାନ କରିବା। ପ୍ରଥମ କରିନ୍ଥୀୟ ମଣ୍ଡଳୀ ନିକଟକୁ ପାଉଲଙ୍କ ପ୍ରଥମ ପତ୍ର 1 ଅଧ୍ୟାୟ 18 ପଦରୁ ପାଠ କରିବା। କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। ହାଲେଲୁୟା। ଯେଉଁମାନେ ଯୀଶୁଙ୍କ ସୁସମାଚାରକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ବିନାଶ ପ୍ରାପ୍ତ ହୁଅନ୍ତି। କିନ୍ତୁ ଯେଉଁମାନେ ଯୀଶୁଙ୍କ ସୁସମାଚାରକୁ ବିଶ୍ୱାସ କରନ୍ତି, ଯୀଶୁଙ୍କ ସୁସମାଚାର କଣ ମୋ ପ୍ରିୟମାନେ? କ୍ରୁଶର କଥା, କ୍ରୁଶର କଥା ବା କ୍ରୁଶର ବାର୍ତ୍ତା। The message of the cross is the good news. Hallelujah. The message of the cross is the good news, and that is the power of God. Hallelujah. ପ୍ରଭୁଙ୍କର ଗୌରବ ହେଉ। କ୍ରୁଶର କଥା ହଉଛି ସୁସମାଚାର ଅଟେ, ଆଉ ସେଇ ସୁସମାଚାର ହଉଛି ଈଶ୍ୱରଙ୍କ ଶକ୍ତି ଅଟେ। ଆଉ ପ୍ରତ୍ୟେକ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। ଯେତେବେଳେ ମୋ ପ୍ରିୟମାନେ ଆମେ କ୍ରୁଶର ସୁସମାଚାର, କ୍ରୁଶର ବାର୍ତ୍ତା, କ୍ରୁଶର ପ୍ରେମର ବାର୍ତ୍ତା ଆମେ ଯେତେବେଳେ ଶୁଣୁଛୁ ଆଉ ଯେତେବେଳେ ଆମେ ବିଶ୍ୱାସ କରୁଛୁ, ଆଉ ତାହା ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ, ଆଉ ତୋ ଦ୍ଵାରା ଆମେ ପରିତ୍ରାଣ ପ୍ରାପ୍ତ ହେଉଛୁ। କିନ୍ତୁ ଯେଉଁମାନେ କ୍ରୁଶର କଥାକୁ ବିଶ୍ୱାସ କରନ୍ତି ନାହିଁ, ଈଶ୍ୱରଙ୍କ ପ୍ରେମର ବାର୍ତ୍ତାକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ବିନାଶ ପ୍ରାପ୍ତ ହୁଅନ୍ତି ବୋଲି ବାଇବଲରେ ଲେଖାଯାଏ ମୋ ପ୍ରିୟମାନେ। ଏଥିପାଇଁ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ଯେପରି କେହି ମଧ୍ୟ ବିନଷ୍ଟ ନ ହେବେ, ସେଥିପାଇଁ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ ସେ ଯେପରି ବିନଷ୍ଟ ପ୍ରାପ୍ତ ନ ହେବ। ଏଥିପାଇଁ ସେ ପ୍ରେମର ସୁବାର୍ତ୍ତା ଆଜି ଆମମାନେ ବିଶ୍ୱାସ କରିବା ଦ୍ଵାରା ପରିତ୍ରାଣ ପ୍ରାପ୍ତ ହୋଇଛୁ, ଆଉ ସ୍ୱର୍ଗ ରାଜ୍ୟର ଅଧିକାରୀ ଆମମାନେ ହେଇପାରିବା। ହାଲେଲୁୟା, ପ୍ରଭୁଙ୍କ ଗୌରବ ହେଉ। କିନ୍ତୁ ଆଜି ଯେଉଁମାନେ ଏଇ ସୁସମ୍ବାଦକୁ ଶୁଣି ନାହାନ୍ତି, ସେମାନେ ଏବେ ମଧ୍ୟ ଦଣ୍ଡର ଅଧୀନରେ ଅଛନ୍ତି। ସେଥିପାଇଁ ଏହା ଆମମାନଙ୍କର ଦାୟିତ୍ୱ ଯେ ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, ଯେପରି ସେମାନଙ୍କୁ ପ୍ରଭୁ ମନ ପରିବର୍ତ୍ତନର ବରଦାନ ଦେବେ। ମୋ ପ୍ରିୟ ମାନେ, ମୁଁ ଆପଣଙ୍କୁ ଗୋଟେ ଫର୍ମୁଲା ଦେବା ପାଇଁ ଚାହେଁ, ମାନେ ପରମେଶ୍ୱର କିପରି କାର୍ଯ୍ୟ କରନ୍ତି ତାର ଫର୍ମୁଲା ମୁଁ ଆପଣଙ୍କୁ ଦେବା ପାଇଁ ଚାହେଁ। ଆଉ ପ୍ରଥମ ଫର୍ମୁଲା ହଉଛି କଣ? ଯଦି ଆପଣଙ୍କ ପରିବାରରେ ଯଦି କେହି ଆଜି ଉଦ୍ଧାର ପାଇନାହାନ୍ତି, ତେବେ ଫାଷ୍ଟ ଫର୍ମୁଲା ହଉଛି ଆପଣ ବିଶ୍ୱାସ କରନ୍ତୁ। ଫାଷ୍ଟ ପଏଣ୍ଟ, ଈଶ୍ୱରଙ୍କ ଶକ୍ତି ଉପରେ ବିଶ୍ୱାସ କରନ୍ତୁ। ନିଜର ଜ୍ଞାନ ବୁଦ୍ଧି ଅସମ୍ଭବ ପରି ଦିଶୁଥିବ ସେଇ ଉପରେ ଆପଣଙ୍କର ବିଶ୍ୱାସ ସ୍ଥାପିତ ନ ହେଉ। ଆପଣଙ୍କର ବିଶ୍ୱାସ ଲେଖାଯାଏ ଈଶ୍ୱରଙ୍କ ଶକ୍ତି ଉପରେ ସ୍ଥାପିତ ହଉ। ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 2 ପଦ, 2 ଅଧ୍ୟାୟ ତାର 4 ପଦ ଦେଖନ୍ତୁ। ତୁମମାନଙ୍କ ବିଶ୍ୱାସ ଯେପରି ମନୁଷ୍ୟର ଜ୍ଞାନ ଉପରେ ସ୍ଥାପିତ ନ ହୋଇ ଈଶ୍ୱରଙ୍କ ଶକ୍ତି ଉପରେ ସ୍ଥାପିତ ହୁଏ। ହାଲେଲୁୟା। ମୋ ପ୍ରିୟମାନେ, ଈଶ୍ୱର ଆପଣା ଶକ୍ତି ଦ୍ଵାରା ସେ ଅସମ୍ଭବକୁ ସମ୍ଭବ କରିପାରନ୍ତି, ପଥରରୁ ପାଣି ବାହାର କରିପାରନ୍ତି। କଣ ସେ ଆପଣଙ୍କ ସ୍ୱାମୀକୁ ପରିବର୍ତ୍ତନ କରିବେ ନାହିଁ? କଣ ଆପଣଙ୍କର ରିଲେଟିଭକୁ ସେ ପରିବର୍ତ୍ତନ କରିପାରିବେ ନାହିଁ? ନିଶ୍ଚୟ କରିପାରିବେ ମୋ ପ୍ରିୟମାନେ। ତେବେ ଫର୍ମୁଲା କଣ? ଫାଷ୍ଟ ଫର୍ମୁଲା ହଉଛି ସମ୍ପୂର୍ଣ୍ଣ ହୃଦୟ ସହିତ ଈଶ୍ୱରଙ୍କ ଶକ୍ତି ଉପରେ ଆମର ବିଶ୍ୱାସକୁ ଆମେ ସ୍ଥାପିତ କରିବା ଦରକାର। First point. Second point ହଉଛି ଆମେ କେବେ ମଧ୍ୟ ସନ୍ଦେହ କରିବା ନାହିଁ। ଈଶ୍ୱରଙ୍କ ଶକ୍ତି ଉପରେ କେବେ ମଧ୍ୟ ସନ୍ଦେହ କରିବା ନାହିଁ। ଆଜି ଯଦି ହେଇନାହିଁ, କାଲିକୁ ଡେଫିନେଟଲି ହେବ। କାଲିକୁ ଯଦି ହେଇନାହିଁ, ମାସେ ପରେ ଡେଫିନେଟଲି ହେବ। ମାସେ ପରେ ଯଦି ହେଇନାହିଁ, ବର୍ଷ ପରେ ହେବ। ବର୍ଷ ପରେ ଯଦି ହେଇନାହିଁ, 2 ବର୍ଷ ପରେ ହେବ। ଅବ୍ରାହମ 25 ବର୍ଷ ଅପେକ୍ଷା କଲେ। ଅବ୍ରାହମକୁ 75 ବର୍ଷରେ ପ୍ରଭୁ ପ୍ରତିଜ୍ଞା ଦେଇଥିଲେ। 25 ବର୍ଷ ବିତିଗଲା, ତାଙ୍କୁ ଗୋଟେ ବି ପୁତ୍ର ସନ୍ତାନ ହେଲା ନାହିଁ। ତଥାପି ଅବ୍ରାହମ ସନ୍ଦେହ କଲେ ନାହିଁ। 100 ବର୍ଷ ବୟସରେ ଅସମ୍ଭବ ପରି ପରିସ୍ଥିତି। ଆପଣ କେବେ ଦେଖିଛନ୍ତି କି 100 ବର୍ଷର ପୁରୁଷ ବାପା ହେବାଟା କେବେ ଦେଖିଛନ୍ତି? ବା 90 ବର୍ଷର ସ୍ତ୍ରୀ ମା ହେବାଟା କେବେ ଦେଖିଛନ୍ତି ପୃଥିବୀରେ? ମୋ ପ୍ରିୟମାନେ, ଏହା ଈଶ୍ୱରଙ୍କର ଶକ୍ତିର କାର୍ଯ୍ୟ ଅଟେ। ହାଲେଲୁୟା। ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ଅବ୍ରାହମ ଅବିଶ୍ୱାସ କଲେ ନାହିଁ, ଅବ୍ରାହମ ଅବିଶ୍ୱାସ କଲେ ନାହିଁ, ଅବ୍ରାହମ ବିଶ୍ୱାସ କଲେ। 25 ବର୍ଷ ବିତିଗଲା। ମୋ ଜୀବନର ସାକ୍ଷ୍ୟ ଯଦି କହିବି, ମୁଁ 2005ରେ ପ୍ରଭୁଙ୍କୁ ପାଇଲି। ଆଉ ପାଖାପାଖି 6 ବର୍ଷ ଲାଗିଲା ମୋ ପରିବାର ପ୍ରଭୁଙ୍କ ପାଖକୁ ଆସିଲେ। 6 ବର୍ଷ ଉତ୍ତାରେ। 6 ବର୍ଷ ପର୍ଯ୍ୟନ୍ତ ମୁଁ ଗୋଟେ ହିଁ ବାକ୍ୟକୁ ବିଶ୍ୱାସ କରି ସ୍ୱୀକାର କରୁଥିଲି, ଯାହାକି ପ୍ରେରିତ 10 ଅଧ୍ୟାୟରେ ଲେଖାଯାଏ, ତୁମେ ଯଦି ବିଶ୍ୱାସ କରିବ ତେବେ ତୁମ ସପରିବାର ପରିତ୍ରାଣ ପାଇବ। ତେବେ ମୁଁ ସବୁଦିନ ପ୍ରାର୍ଥନାରେ ଏଇ ବାକ୍ୟକୁ ମୁଁ କହୁଥିଲି, ପ୍ରଭୁ, ମୁଁ ବିଶ୍ୱାସ କରୁଛି, ଡେଫିନେଟଲି ଗୋଟେ ଦିନ ମୋ ସପରିବାର ପରିତ୍ରାଣ ପାଇବେ, ମୋ ପରିବାର ପ୍ରତ୍ୟେକ ରିଲେଟିଭ ମାନେ ପରିତ୍ରାଣ ପାଇବେ, ମୁଁ ତୁମଠାରେ ବିଶ୍ୱାସ କରୁଛି। ଏଇ ବାକ୍ୟକୁ ମୁଁ ସବୁଦିନ ଉଚ୍ଚାରଣ କରୁଥିଲି। ଆଉ ଗୋଟେ ଦିନ ଆସିଲା, 6 ବର୍ଷ ବିତିଗଲା, 2011 ଜୁନ ମାସରେ ମୋ ପରିବାରର 8 ଜଣ ସେମାନେ ପ୍ରଭୁଙ୍କୁ ପାଇପାରିଲେ। ଆମ ପରିବାରରେ 9 ଜଣ, ଜେଜେବାପା, ଜେଜେମା, ବାପା ମା, 5 ଭାଇ ଭଉଣୀ, ସମସ୍ତେ ଆମେ ପ୍ରଭୁଙ୍କୁ ପାଇଲୁ 2011ରେ। ତେବେ ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି ମୋ ପ୍ରିୟମାନେ, ଆପଣ ଯଦି ବିଶ୍ୱାସ କରିବେ, ଆପଣଙ୍କ ସପରିବାର ପରିତ୍ରାଣ ପାଇବେ। କେବେ ମଧ୍ୟ ନିରାଶ ହୁଅନ୍ତି ନାହିଁ। ପ୍ରତିଦିନ ବାକ୍ୟ ଶୁଣନ୍ତୁ, ବିଶ୍ୱାସରେ ବୃଦ୍ଧି ପାଆନ୍ତୁ। ହାଲେଲୁୟା। ପ୍ରତିଦିନ ବାକ୍ୟ ଶୁଣନ୍ତୁ, ବିଶ୍ୱାସରେ ବୃଦ୍ଧି ପାଆନ୍ତୁ। ଆଉ ଯୀଶୁଙ୍କ ପ୍ରେମର ବାର୍ତ୍ତା ଆପଣ ଅନ୍ୟମାନଙ୍କୁ କୁହନ୍ତୁ। ମାନେ ପ୍ରେମ, ଯୀଶୁ ଆମମାନଙ୍କୁ କି ପ୍ରକାର ପ୍ରେମ କରନ୍ତି, ଆମ ପାଇଁ କି ପ୍ରକାର ଜୀବନ ଦେଇଛନ୍ତି, ସେଇ ବିଷୟ ହିଁ କେବଳ କାନରେ ପକେଇ ଦିଅନ୍ତୁ। ଅଲଗା ବିଷୟ କିଛି କୁହନ୍ତୁ ନାହିଁ, ଖାଲି ପ୍ରେମର କଥା କୁହନ୍ତୁ। ଫାର୍ଷ୍ଟ ପଏଣ୍ଟ ହଉଛି ବିଶ୍ୱାସ ଆମେ କେବେ ମଧ୍ୟ ଛାଡିବା ନାହିଁ, କେବେ ମଧ୍ୟ ଆମେ ସନ୍ଦେହ କରିବା ନାହିଁ। Second point. Third point ହଉଛି ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, 3 ନମ୍ବର ପଏଣ୍ଟ। ଆଉ ବାଇବେଲ ଲେଖାଯାଏ, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରେ। ଆଉ ଆମେ ପ୍ରାର୍ଥନା କଲେ ପରମେଶ୍ୱର ସେମାନଙ୍କୁ ଆକର୍ଷଣ କରିବେ, କାରଣ ବାଇବେଲ ଲେଖାଯାଏ, ପିତା ଆକର୍ଷଣ ନ କଲେ କେହି ମଧ୍ୟ ଯୀଶୁଙ୍କ ନିକଟକୁ ଆସିପାରିବେ ନାହିଁ। ସେଥିପାଇଁ ଆମେ ପ୍ରାର୍ଥନା କଲେ ପରମେଶ୍ୱର ଗୋଟେ ସମୟ ନିର୍ଦ୍ଧାରିତ କରିଥିବେ, ଯୋଉ ସମୟରେ କି ପରମେଶ୍ୱର ତାଙ୍କୁ ଆକର୍ଷଣ କରିବେ। ମୁଁ ଆପଣଙ୍କୁ ଫର୍ମୁଲା କହୁଛି କିପରି ଆପଣଙ୍କର ପରିବାର ପରିତ୍ରାଣ ପାଇବେ। ଫର୍ମୁଲା ନମ୍ବର 3 ହଉଛି ଆପଣ ପ୍ରାର୍ଥନା କରିବା କେବେ ମଧ୍ୟ ଆପଣ ଭୁଲିବେ ନାହିଁ। ସବୁଦିନ ସେମାନଙ୍କ ପାଇଁ ପ୍ରାର୍ଥନା କରିବେ, 3 ନମ୍ବର ପଏଣ୍ଟ। ଆଉ ପ୍ରଭୁ ତାଙ୍କୁ ପିତା ଆକର୍ଷଣ କରିବେ। ଯେତେବେଳେ ପିତା ଆକର୍ଷଣ କରିବେ ତେବେ ହିଁ ସେମାନେ ସୁସମାଚାରରେ ବିଶ୍ୱାସ କରିବେ, ନହେଲେ କରିବେ ନାହିଁ। ଧ୍ୟାନରେ ଶୁଣନ୍ତୁ, ସେମାନଙ୍କର ଜ୍ଞାନ ଚକ୍ଷୁ ତେବେ ହିଁ ଖୋଲିବ ଯେତେବେଳେ ପିତା ପରମେଶ୍ୱର ସେମାନଙ୍କୁ ଆକର୍ଷଣ କରିବେ। ଆଉ ତାହା ନିର୍ଭର କରେ ଆପଣଙ୍କର ବିଶ୍ୱାସ ଆଉ ପ୍ରାର୍ଥନା ଉପରେ ନିର୍ଭର କରେ। ଆପଣ ଯେତେବେଳେ ପ୍ରାର୍ଥନା କରିବେ, ପିତା ତାଙ୍କୁ ଆକର୍ଷଣ କରିବେ, ମନ ପରିବର୍ତ୍ତନର ବରଦାନ ଦେବେ। ମୋ ପ୍ରିୟମାନେ, ମନ ପରିବର୍ତ୍ତନ, repentance comes from God. Hallelujah. Repentance, ଚେତନା। ଏବେ ଯେମିତି ସେ ଅପବ୍ୟୟ ପୁତ୍ର ପିତାଙ୍କର ସବୁ ଧନ ସମ୍ପତ୍ତି ଧରି ଚାଲି ଯାଇଥିଲା, ସହରକୁ ଚାଲିଗଲା, ପାପ ମନ୍ଦ ଅଭିଳାଷରେ ଜୀବନ କାଟିଲା। ଆଉ ଗୋଟେ ଦିନ ଏମିତି ଆସିଲା ଯେତେବେଳେ ସବୁ ଧନ ସମ୍ପତ୍ତି ତାର ସରିଗଲା, ସବୁ ଟଙ୍କା ସରିଗଲା, ସେ ଘୁଷୁରୀ ମାନଙ୍କର ଖାଦ୍ୟ ଖାଇଲା ବୋଲି ଲେଖାଯାଏ। ଆଉ ସେତେବେଳେ ତାକୁ ଚେତନା ଆସିଲା ଯେ ମୋ ପିତାଙ୍କ ଗୃହରେ ଅନେକ ଖାଦ୍ୟ ବଳି ପଡୁଅଛି, ଚାକର ମାନେ ଖାଉଛନ୍ତି, ଆହୁରି ବଳି ପଡୁଛି, ଆଉ ମୁଁ ଏଠାରେ ଘୁଷୁରୀର ଖାଦ୍ୟ ଖାଉଛି ବୋଲି ଗୋଟେ ଚେତନା ଆସିଲା। ଆଉ ସେଇ ଚେତନା ଅନୁସାରେ ସେ ନିଜ ମନକୁ କହିଲା, ନିଜକୁ ସେ କହିଲା, ନାଇଁ, ମୁଁ ମୋ ପିତାଙ୍କ ନିକଟକୁ ଚାଲିଯିବି, ଆଉ ମୁଁ ତାଙ୍କୁ କ୍ଷମା ମାଗିବି, ଆଉ ମୁଁ ଚାକର ହେଇ ରହିବି ବୋଲି ତାଙ୍କୁ କହିବି ବୋଲି। ସେଇ ଯୋଉ ଚେତନା ଆସିଲା କୁଆଡୁ ମୋ ପ୍ରିୟ ମାନେ? ସେଇ ଚେତନା ସେ ତାର ସେ ଅପବ୍ୟୟ ପୁତ୍ରର ବାପା ତା ପାଇଁ ପ୍ରାର୍ଥନା କରୁଥିଲା, ତା ପାଇଁ ଅପେକ୍ଷାରେ ଥିଲା ବୋଲି ବାଇବେଲ ଲେଖାଯାଏ। ଆଉ ତା ପାଇଁ ପ୍ରାର୍ଥନା କରୁଥିଲା ସେ ଗୋଟେ ଦିନ ଫେରି ଆସୁ ବୋଲି। ଆଉ ପ୍ରଭୁ ତାକୁ ଚେତନା ଦେଲେ। ହାଲେଲୁୟା। ପିତା ତାଙ୍କୁ ଆକର୍ଷଣ କଲେ, ପରମେଶ୍ୱର ପିତା ତାକୁ ଚେତନା ଦେଲେ, ପରମେଶ୍ୱର ପିତା ତାକୁ ଆକର୍ଷଣ କଲେ। ଆଉ ପରମେଶ୍ୱର ପିତା ଯେତେବେଳେ ଆକର୍ଷଣ କଲେ, ସେ ଚେତନା ପାଇଲା। ମୋ ପ୍ରିୟମାନେ, ଆପଣ ଯଦି ପ୍ରାର୍ଥନା କରିବେ, ପରମେଶ୍ୱର ପିତା ଆପଣଙ୍କର ପରିବାରର ରିଲେଟିଭ ମାନଙ୍କୁ ଚେତନା ଦେବେ। ଆଉ ସେମାନେ ଯେତେବେଳେ ଚେତନା ପାଇବେ, ବା ଜ୍ଞାନ ଚକ୍ଷୁ ସେମାନଙ୍କର ଯେତେବେଳେ ଖୋଲିଯିବ, ଜ୍ଞାନ ଚକ୍ଷୁ ଯେତେବେଳେ ସେମାନଙ୍କର ଉନ୍ମୁକ୍ତ ହେଇଯିବ, ସେମାନେ ଯୀଶୁଙ୍କ ସୁସମାଚାର ବିଶ୍ୱାସ କରିବେ ଆଉ ପରିତ୍ରାଣ ପାଇବେ। ଏଇଟା ହଉଛି ଫର୍ମୁଲା ବା ମେଥଡ ମୋ ପ୍ରିୟମାନେ। ବହୁତ ଜଣ ଏଇ ଫର୍ମୁଲାରେ ଯାଆନ୍ତି ନାହିଁ। ବହୁତ ଜଣ ଖାଲି ସିଧାସଳଖ, ତମର ଭଗବାନ ଭଲ ନାହିଁ, ତମର ଭଗବାନ ଠିକ ନାହିଁ, ତମର ଭଗବାନ ସତ୍ୟ ନାହିଁ, ମିଥ୍ୟା ବୋଲି କହିଦିଅନ୍ତି ଆଉ ନିଜେ ମାଡ ଖାଆନ୍ତି। ସେଇଟା ହଉଛି ଭୁଲ ମେଥଡ। ସେଇ ମେଥଡ କେବେ ୟୁଜ କରନ୍ତୁ ନାହିଁ। ପ୍ରଭୁଙ୍କର ଯୀଶୁଙ୍କର ପ୍ରେମର ମେଥଡ ୟୁଜ କରନ୍ତୁ। Hallelujah. Use the method of love. ପ୍ରଭୁ ଯୀଶୁ ମଧ୍ୟ ସାରା ଜଗତକୁ ରକ୍ଷା କରିବା ପାଇଁ ପ୍ରେମର ମାର୍ଗକୁ ସେ ମନୋନୀତ କଲେ। କଣ ପ୍ରଭୁ ଚାହିଁଲେ ଆପଣା କ୍ରୋଧର ରୂପ ଦେଖେଇକି ଲୋକମାନଙ୍କୁ ପରିବର୍ତ୍ତନ କରିନଥାନ୍ତେ କି? ମୋ ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଆପଣା କ୍ରୋଧର ରୂପ ଦେଖେଇ ନାହାନ୍ତି, ପ୍ରଭୁ ଯୀଶୁ ଆପଣା ପ୍ରେମକୁ ଦେଖାଇଲେ। ହାଲେଲୁୟା। ସେ ମୃତ୍ୟୁ ଭୋଗ କଲେ, ସେ ଆପଣା ଜୀବନ ସୁଦ୍ଧା ଦେଇଦେଲେ ଆମମାନଙ୍କୁ ରକ୍ଷା କରିବା ପାଇଁ। ସେ କଣ ଚାହିଁଥିଲେ ଆମମାନଙ୍କୁ ମାଡ ମାରି ମାରି କଣ ସାବାଟ କରିନଥାନ୍ତେ? କରିପାରିଥାନ୍ତେ। କିନ୍ତୁ ସେ ପ୍ରେମର ମାର୍ଗକୁ ସେ ମନୋନୀତ କଲେ। ଆଉ ସେଇ ପ୍ରେମ ହେତୁ ଆଜି ଦେଖନ୍ତୁ, ଅନେକ ଯୀଶୁଙ୍କର ପ୍ରେମକୁ ଯେତେବେଳେ ଜାଣୁଛନ୍ତି, ସେମାନେ ତାଙ୍କର ହୃଦୟ ପରିବର୍ତ୍ତନ ହେଇଯାଉଛି, ତାଙ୍କର ଜୀବନ ପରିବର୍ତ୍ତନ ହେଇଯାଉଛି। ହାଲେଲୁୟା। ମୋର ସାକ୍ଷୀ ବି ଠିକ ସେଇ ପ୍ରକାର। ମୁଁ ଯେତେବେଳେ ଯୀଶୁଙ୍କର ପ୍ରେମର ବାର୍ତ୍ତା ଶୁଣିଲି, ମୋ ହୃଦୟ ପୁରା ବିଗଳିତ ହେଇଗଲା, ମୋ ହୃଦୟ ଭାଙ୍ଗିଗଲା। କେହି କିପରି ଗୋଟେ ପାପୀ ମନୁଷ୍ୟ ପାଇଁ ନିଜର ରକ୍ତ ଝରେଇବ, ଏଇ ଶବ୍ଦ ଯେତେବେଳେ ମୁଁ ଶୁଣିଲି, କେହି କିପରି ଗୋଟେ ପାପୀ ମନୁଷ୍ୟ, ଲେଖାଯାଏ ବାଇବଲରେ, ଆମେ ପାପୀ ଥିବା ସମୟରେ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଜୀବନ ଦେଲେ। ଧାର୍ମିକ ବ୍ୟକ୍ତି ପାଇଁ ତ କେହି ବି ଜୀବନ ଦେଇପାରନ୍ତି ନାହିଁ। ପାପୀ ପାଇଁ ଗୋଟେ ବ୍ୟକ୍ତି ଯିଏକି ସ୍ୱର୍ଗକୁ ତ୍ୟାଗ କରି ଆସିଲେ ଆଉ ଜୀବନ ଦେଲେ। ଏଇ ପ୍ରକାର ରକ୍ତ ଝରା ପ୍ରେମକୁ ମୁଁ ଯେବେ ଶୁଣିଲି 2005ରେ, ମୋ ହୃଦୟ ଭାଙ୍ଗିଗଲା ଆଉ ସେ ପ୍ରେମକୁ ମୁଁ ପାଇଲି ଆଉ ମୋ ଜୀବନ ପରିବର୍ତ୍ତନ ହେଇଗଲା। ହାଲେଲୁୟା। ପ୍ରଭୁଙ୍କର ଗୌରବ। ମୋ ପ୍ରିୟ ମାନେ, ଆଜି ଆମେ ସେ ପ୍ରେମର ମେଥଡ ୟୁଜ କରିବା। ଆଉ ସୁସମାଚାର ହଉଛି ଈଶ୍ୱରଙ୍କର ଶକ୍ତି। ଆଉ ସୁସମାଚାର କଣ? କ୍ରୁଶୀୟ ପ୍ରେମର ବାର୍ତ୍ତା ହଉଛି ସୁସମାଚାର। ବହୁତ ଜଣ ଆଜି ସେଇ ସୁସମାଚାର, କ୍ରୁଶୀୟ ପ୍ରେମର ବାର୍ତ୍ତା ନ ଦେଇ ସେମାନେ ଆଜି ଅନେକ ଶାସ୍ତ୍ରର ଶ୍ଳୋକ ମାନେ କୁହନ୍ତି। ଶାସ୍ତ୍ରର ଶ୍ଳୋକରେ ଈଶ୍ୱରଙ୍କ ଶକ୍ତି ନାହିଁ ମୋ ପ୍ରିୟ ମାନେ। ସୁସମାଚାରରେ ଈଶ୍ୱରଙ୍କ ଶକ୍ତି ଅଛି। ଆଉ ସେଇ ସୁସମାଚାର ହିଁ ମଣିଷ ମାନଙ୍କୁ ପରିବର୍ତ୍ତନ କରିପାରିବ, କାରଣ ସେଠି ଶକ୍ତି ଅଛି, ଶ୍ଳୋକରେ ଶକ୍ତି ନାହିଁ। ବାଇବଲରେ ଲେଖା ହେଇଛି କି ଶ୍ଳୋକରେ ଶକ୍ତି ଅଛି ବୋଲି? ବାଇବଲରେ ଲେଖା ହେଇଛି ସୁସମାଚାରରେ ଶକ୍ତି ଅଛି, ଆଉ ସେଇ ସୁସମାଚାର ଅନେକଙ୍କୁ ପରିବର୍ତ୍ତନ କରିପାରିବ। ମୋ ପ୍ରିୟମାନେ, ଅନେକ ଲୋକ ଆଜି ଗୀତା, ମାନେ ମତେ ଆଶ୍ଚର୍ଯ୍ୟ ଲାଗେ, ଅନେକ ପ୍ରଭୁଙ୍କ ଦାସ ଦାସୀ ମାନେ ଅଛନ୍ତି, ସେମାନେ ଗୀତା ପ୍ରଚାର କରିବେ, କୁରାନ ପ୍ରଚାର କରିବେ, ବାଇବଲ ପ୍ରଚାର କରିବେନି। ମୋ ପ୍ରିୟ ମାନେ, ବାଇବଲ ବା ସୁସମାଚାର ଈଶ୍ୱରଙ୍କ ଶକ୍ତି ଅଛି। ପ୍ରଭୁ କହିନାହାନ୍ତି ଯେ କୌଣସି ଶ୍ଳୋକ ମାନଙ୍କରେ ବା ଗୀତା କୁରାନରେ ବା ଜୈନ ଧର୍ମର ପୁସ୍ତକ ହେଉ କି ବୌଦ୍ଧ ଧର୍ମର ପୁସ୍ତକ ହେଉ, ସେଇ ପୁସ୍ତକ ମାନଙ୍କରେ ଶକ୍ତି ଅଛି ବୋଲି ପ୍ରଭୁ କହିନାହାନ୍ତି। ଯୀଶୁଙ୍କ କ୍ରୁଶୀୟ ବାର୍ତ୍ତାରେ, ପ୍ରେମର ବାର୍ତ୍ତାରେ ଈଶ୍ୱରଙ୍କ ଶକ୍ତି ଅଛି। ଆପଣ ଅନ୍ୟ କିଛି ବିଷୟ କହିବା ଆବଶ୍ୟକ ନାହିଁ, ଅନେକ ଶ୍ଳୋକ କହିବା ଆବଶ୍ୟକ ନାହିଁ। ଖାଲି ଗୋଟିଏ କଥା କୁହନ୍ତୁ, ଯୀଶୁଙ୍କର କ୍ରୁଶୀୟ ପ୍ରେମର ବାର୍ତ୍ତା କୁହନ୍ତୁ, ସେଇଠି ଶକ୍ତି ଅଛି ମୋ ପ୍ରିୟମାନେ। ଆଉ ଶକ୍ତି ଦ୍ଵାରା ହିଁ ଲୋକ ପରିବର୍ତ୍ତନ ହେବେ, ବିନା ଶକ୍ତିରେ ପରିବର୍ତ୍ତନ ହେବେ ନାହିଁ। ଧ୍ୟାନ ଦିଅନ୍ତୁ, ବିନା ଶକ୍ତିରେ କଣ ସମୁଦ୍ର ଦି ଭାଗ ହେଇପାରିବ? ବିନା ଶକ୍ତିରେ କଣ ପଥରରୁ ପାଣି ବାହାରି ପାରିବ? ବିନା ଶକ୍ତିରେ କଣ ଆଶ୍ଚର୍ଯ୍ୟର କାର୍ଯ୍ୟ ହେଇପାରିବ? ଈଶ୍ୱରଙ୍କ ଶକ୍ତିରେ ଲୋକମାନଙ୍କ ହୃଦୟ ପରିବର୍ତ୍ତନ ହେଇଯିବ ମୋ ପ୍ରିୟମାନେ। ଆଉ ଈଶ୍ୱରଙ୍କ ଶକ୍ତି କୋଉଠି ଅଛି? ସୁସମାଚାରରେ। ହାଲେଲୁୟା। ପ୍ରେମର ବାର୍ତ୍ତାରେ ଈଶ୍ୱରଙ୍କ ଶକ୍ତି ଅଛି। ଆଗକୁ ଟିକେ ଯିବା। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 18 ପଦ ଆମେ ପଢିଗଲୁ, 19 ପଦ। ଯେଣୁ ଏହା ଲେଖା ଅଛି, ଆମ୍ଭେ ଜ୍ଞାନୀ ମାନଙ୍କର ଜ୍ଞାନ ନଷ୍ଟ କରିବା ଆଉ ବୁଦ୍ଧିମାନ ମାନଙ୍କର ବୁଦ୍ଧି ଅଗ୍ରାହ୍ୟ କରିବା। ଅନେକ ଭାବନ୍ତି ମୁଁ ଅନେକ ଶ୍ଳୋକ ଜାଣିଛି, ମୁଁ ଜ୍ଞାନୀ ବୋଲି ସେମାନେ ଭାବନ୍ତି। କିନ୍ତୁ ବାଇବଲ କହେ ଆମେ ଜ୍ଞାନୀ ମାନଙ୍କର ଜ୍ଞାନକୁ ନଷ୍ଟ କରିବା, ମନୁଷ୍ୟର ଜ୍ଞାନକୁ ଆମେ ନଷ୍ଟ କରିବା, ମନୁଷ୍ୟର ବୁଦ୍ଧିକୁ ଆମେ ଅଗ୍ରାହ୍ୟ କରିବା। ପ୍ରକୃତ ଜ୍ଞାନ ଆଉ ପ୍ରକୃତ ବୁଦ୍ଧି ହଉଛି ଈଶ୍ୱରଙ୍କର ବାକ୍ୟ। ମୋ ପ୍ରିୟମାନେ, ଧ୍ୟାନରେ ଶୁଣନ୍ତୁ। ଈଶ୍ୱରଙ୍କର ଏଇ ବାକ୍ୟ, ବାଇବଲରେ ବାକ୍ୟ ହଉଛି ପ୍ରକୃତ ଜ୍ଞାନ ଆଉ ପ୍ରକୃତ ବୁଦ୍ଧି। ଯାହା ପାଖରେ ଈଶ୍ୱରଙ୍କର ବାକ୍ୟର ଜ୍ଞାନ ଅଛି ବା ଈଶ୍ୱରଙ୍କର ବାକ୍ୟ ଯାହା ହୃଦୟରେ ପ୍ରଚୁର ପରିମାଣରେ ବାସ କରୁଛି, ସେ ହିଁ ପ୍ରକୃତ ଜ୍ଞାନୀ। ବଡ ବଡ ସାଇଣ୍ଟିଷ୍ଟ ମାନେ ଥାଇପାରନ୍ତି, ବଡ ବଡ ଡକ୍ଟର ମାନେ ଥାଇପାରନ୍ତି, ସେମାନଙ୍କର ଅନେକ ଜ୍ଞାନ ଅଛି, କିନ୍ତୁ ସେ ଜ୍ଞାନ ହଉଛି ପାର୍ଥିବ ଜ୍ଞାନ ବା ସେଇ ଜ୍ଞାନ ହଉଛି ବାସ୍ତବିକ ଜ୍ଞାନ ନୁହେଁ। ବାସ୍ତବିକ ଜ୍ଞାନ ବା ପ୍ରକୃତ ଜ୍ଞାନ ବା ଐଶ୍ୱରିକ ଜ୍ଞାନ ହଉଛି ଈଶ୍ୱରଙ୍କର ବାକ୍ୟ। Hallelujah. The wisdom of God is the word of God. The understanding of God is the word of God. ଆପଣ ଯେତେ ଅଧିକ ଈଶ୍ୱରଙ୍କର ବାକ୍ୟକୁ ନିଜ ହୃଦୟରେ ସ୍ଥାନ ଦେବେ, ସେତେ ଅଧିକ ଆପଣ ପ୍ରକୃତ ଜ୍ଞାନ, ଆଉ ଗୋଟେ ଭାଷାରେ କହିବାକୁ ଗଲେ true wisdom. Hallelujah. True wisdom comes from the word of God. True wisdom is in the word of God. ସେଥିପାଇଁ ଦିବା ରାତ୍ର ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା ଦ୍ଵାରା ଆମମାନେ ପ୍ରକୃତ ଜ୍ଞାନୀ ହେଇପାରିବା। ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। ଆଗକୁ ଯିବା। 20 ପଦ। ଜ୍ଞାନୀ କାହିଁ, ଶାସ୍ତ୍ରୀ କାହିଁ, ଏହି ଯୁଗର ତାର୍କିକ କାହିଁ? ଈଶ୍ୱର କି ଜଗତର ଜ୍ଞାନକୁ ମୂର୍ଖତା ବୋଲି ପ୍ରକାଶ କରିନାହାନ୍ତି? ପରମେଶ୍ୱର ଏହି ଜଗତର ଜ୍ଞାନକୁ ମୂର୍ଖତା ବୋଲି ପ୍ରକାଶ କରନ୍ତି, ମୋ ପ୍ରିୟମାନେ। ଆଗକୁ ଯିବା। କାରଣ ଈଶ୍ୱରଙ୍କ ଜ୍ଞାନ ପ୍ରକାଶିତ ହୋଇଥିଲେ ହେଁ ଜଗତ ନିଜ ଜ୍ଞାନ ଦ୍ଵାରା ଈଶ୍ୱରଙ୍କୁ ନ ଜାଣିବାରୁ ପ୍ରଚାରିତ ପ୍ରସଙ୍ଗର ମୂର୍ଖତା ଦ୍ଵାରା ବିଶ୍ୱାସୀ ମାନଙ୍କୁ ପରିତ୍ରାଣ କରିବା ପାଇଁ ଈଶ୍ୱର ସନ୍ତୁଷ୍ଟ ହେଲେ। ମନୁଷ୍ୟର ଜ୍ଞାନ ଦ୍ଵାରା, ମନୁଷ୍ୟର ବୁଦ୍ଧି ଦ୍ଵାରା କେହି ମଧ୍ୟ ଧାର୍ମିକ ହେଇପାରିବେ ନାହିଁ ବା ପରିତ୍ରାଣ ପାଇପାରିବେ ନାହିଁ। କିନ୍ତୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା, କ୍ରୁଶୀୟ ବାର୍ତ୍ତା ବା ସୁସମାଚାର ହଉଛି ପ୍ରକୃତ ଈଶ୍ୱରଙ୍କର ଜ୍ଞାନ। ସେଇ ସୁସମାଚାରରେ ବିଶ୍ୱାସ କରିବା ଦ୍ଵାରା ପରମେଶ୍ୱର ବିଶ୍ୱାସୀ ମାନଙ୍କୁ ପରିତ୍ରାଣ ଦିଅନ୍ତି। ବଡ ବଡ ସାଇଣ୍ଟିଷ୍ଟ, ବଡ ବଡ ଜ୍ଞାନୀ ବା ଜାଗତିକ ଜ୍ଞାନରେ ଜ୍ଞାନୀ ଲୋକମାନେ ପରିତ୍ରାଣ ପାଇପାରିବେ ନାହିଁ। କେବଳ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ବ୍ୟକ୍ତି ହିଁ ବା ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟର ବାର୍ତ୍ତା ସୁସମାଚାର ବିଶ୍ୱାସ କରିବା ବ୍ୟକ୍ତିକୁ ପରମେଶ୍ୱର ପ୍ରକୃତ ଜ୍ଞାନୀ ବୋଲି କହନ୍ତି ଆଉ ତାହାକୁ ପରିତ୍ରାଣ ଦିଅନ୍ତି। ହାଲେଲୁୟା। ହେଇପାରେ ଜାଗତିକ କ୍ଷେତ୍ରରେ ଅନେକ ଜ୍ଞାନ ଲୋକମାନେ ଅର୍ଜନ କରିଥିବେ, ଅନେକ ବୁଦ୍ଧି ଲୋକମାନେ ଅର୍ଜନ କରିଥିବେ, ଏଇ ପ୍ରକାର କି ସେ ଜ୍ଞାନକୁ ବ୍ୟବହାର କରି ଚନ୍ଦ୍ରକୁ ଯାଇପାରୁଥିବେ, ମଙ୍ଗଳ ଗ୍ରହକୁ ମଧ୍ୟ ଯାଇପାରୁଥିବେ, ବଡ ବଡ ସ୍ୟାଟେଲାଇଟ ମଧ୍ୟ ମାନେ ପଠେଇ ପାରୁଥିବେ। କିନ୍ତୁ ବାଇବଲ ସେମାନଙ୍କୁ ପ୍ରକୃତ ଜ୍ଞାନୀ ବୋଲି କୁହେ ନାହିଁ। କାରଣ ଜଗତର ଜ୍ଞାନ ଈଶ୍ୱରଙ୍କର ଦୃଷ୍ଟିରେ ମୂର୍ଖତା ବୋଲି କୁହାଯାଏ। କାରଣ ଈଶ୍ୱରଙ୍କର ପ୍ରକୃତ ଜ୍ଞାନ ପ୍ରକାଶିତ ହୋଇଥିଲେ ହେଁ ଜଗତ ନିଜ ଜ୍ଞାନ ଦ୍ଵାରା ଈଶ୍ୱରଙ୍କୁ ନ ଜାଣିବାରୁ, ଜଗତ ନିଜ ଜ୍ଞାନ ଦ୍ଵାରା ଈଶ୍ୱରଙ୍କୁ ଜାଣିପାରୁନାହିଁ। ସେଥିପାଇଁ ଆମେ ଯଦି ଈଶ୍ୱରଙ୍କୁ ଜାଣିବାର ଅଛି, ତେବେ ପ୍ରକୃତ ଜ୍ଞାନ ଆମେ ପାଇବାର ଅଛି ବା ଆତ୍ମିକ ଜ୍ଞାନ ଆମେ ପାଇବାର ଅଛି। ଆଉ ସେ ଆତ୍ମିକ ଜ୍ଞାନ କୋଉଠି ଅଛି? ସୁସମାଚାରରେ। ହାଲେଲୁୟା। ସେ ଆତ୍ମିକ ଜ୍ଞାନ କୋଉଠି ଅଛି? ଯୀଶୁଙ୍କ ଠାରେ। ଆଉ ପ୍ରଭୁ ଯୀଶୁ ଆସିଲେ ଆଉ ପିତା ଈଶ୍ୱରଙ୍କର ବା ଈଶ୍ୱରଙ୍କ ରାଜ୍ୟର ସୁସମାଚାର ବା ପ୍ରକୃତ ଆତ୍ମିକ ଜ୍ଞାନ ଲୋକମାନଙ୍କୁ ଦେଲେ। କିନ୍ତୁ ଜଗତର ଲୋକମାନେ ନିଜ ଜ୍ଞାନରେ ଆଉଜି ପଡି ସେମାନେ ପ୍ରକୃତ ଜ୍ଞାନକୁ ଗ୍ରହଣ କଲେ ନାହିଁ ବା ଯୀଶୁଙ୍କ ସୁସମାଚାରକୁ ଗ୍ରହଣ କଲେ ନାହିଁ। ଆଉ ସେଥିପାଇଁ ଯେତେ ଜଣ ଯୀଶୁଙ୍କ ସୁସମାଚାରକୁ ବିଶ୍ୱାସ କଲେ, ସେମାନଙ୍କୁ ପରମେଶ୍ୱର ପରିତ୍ରାଣ କରିବା ପାଇଁ ସନ୍ତୁଷ୍ଟ ହେଲେ ବୋଲି ଲେଖାଯାଏ। ହାଲେଲୁୟା। ଫାରୁସି ସାଦୁକୀ ମାନେ ସେମାନେ ନିଜ ଜ୍ଞାନ ଉପରେ ନିର୍ଭର କଲେ ଆଉ ସେଥିପାଇଁ ସେମାନେ ପରିତ୍ରାଣ ପ୍ରାପ୍ତ ହେଇପାରିଲେ ନାହିଁ। କିନ୍ତୁ ଯେତେ ଜଣ ମାନେ ମାଛ ଧରାଳି ମାନେ, ଯେତେ ସବୁ ବଡ ବଡ ଫାରୁସି ଶାସ୍ତ୍ରୀ ମାନଙ୍କ ଦୃଷ୍ଟିରେ ଯୋଉମାନେ ନଗଣ୍ୟ, ଯୋଉମାନେ ତୁଚ୍ଛ, ମାନେ ସେ ପ୍ରକାର ଲୋକମାନେ ଯୀଶୁଙ୍କ ସୁସମାଚାରକୁ ବିଶ୍ୱାସ କଲେ। ଆଉ ସେ ପ୍ରକାର ଲୋକକୁ ପ୍ରଭୁ କଣ କଲେ? ପରମେଶ୍ୱର ପରିତ୍ରାଣ କରିବା ନିମନ୍ତେ ସନ୍ତୁଷ୍ଟ ହେଲେ। ହାଲେଲୁୟା। ଆଗକୁ ଦେଖିବା। କାରଣ ଯିହୁଦୀ ଚିହ୍ନ ଲୋଡନ୍ତି ଆଉ ଗ୍ରୀକ ମାନେ ଜ୍ଞାନ ଅନ୍ୱେଷଣ କରନ୍ତି। ଯିହୁଦୀ ମାନେ ଆଉ ଗ୍ରୀକ ମାନେ, ଯୀଶୁଙ୍କ ସମୟରେ ଏମାନେ ଥିଲେ। ଜେରୁସାଲମରେ ଯିହୁଦୀ ମାନେ ଥିଲେ, ଗ୍ରୀକ ମାନେ ଥିଲେ। ଆଉ ଏମାନେ କଣ ଜ୍ଞାନ ଆଉ ଚିହ୍ନ ଅନ୍ୱେଷଣ କରନ୍ତି। କିନ୍ତୁ ଆମେ ମାନେ କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ। ସେ ଯିହୁଦୀ ମାନଙ୍କ ନିମନ୍ତେ ବିଘ୍ନ ସ୍ୱରୂପ ଓ ବିଜାତି ମାନଙ୍କ ନିମନ୍ତେ ମୂର୍ଖତା ସ୍ୱରୂପ। ତେବେ ପାଉଲ କଣ କହନ୍ତି? ପାଉଲ କହନ୍ତି ଯେ ଯିହୁଦୀ ମାନେ ଚିହ୍ନ ଖୋଜନ୍ତି, ଯିହୁଦୀ ମାନେ, ଗ୍ରୀକ ମାନେ ଜ୍ଞାନ ଅନ୍ୱେଷଣ କରନ୍ତି, କିନ୍ତୁ ଆମ୍ଭେ ମାନେ କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ। ହାଲେଲୁୟା। ପାଉଲ କହୁଛନ୍ତି, ଆମ୍ଭେ ମାନେ କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ଆମେ ପ୍ରଚାର କରୁ। କାରଣ ହତ ଖ୍ରୀଷ୍ଟଙ୍କର କଥା ହେଇପାରେ ଜଗତର ଦୃଷ୍ଟିରେ ମୂର୍ଖତା, କିନ୍ତୁ ପ୍ରକୃତରେ ଈଶ୍ୱରଙ୍କ ଦୃଷ୍ଟିରେ ଖ୍ରୀଷ୍ଟଙ୍କ କ୍ରୁଶୀୟ କଥା ହଉଛି ପ୍ରକୃତ ଜ୍ଞାନ। ହାଲେଲୁୟା। ସେଥିପାଇଁ ପାଉଲ କହନ୍ତି, ଆମେ ପ୍ରକୃତ ଜ୍ଞାନ ପ୍ରଚାର କରୁ। ଆଜି ଅନେକ ଷ୍ଟୋରି ଲୋକମାନେ ପଢନ୍ତି, ଅନେକ ନୋଭେଲ ଲୋକମାନେ ପଢନ୍ତି, ଆଉ ସେମାନେ ସେଇ ନୋଭେଲକୁ ପ୍ରକୃତ ଜ୍ଞାନ ବୋଲି ଭାବି ସେମାନେ ପ୍ରଚାର କରନ୍ତି। ଯଜୁର୍ବେଦ, ସାମ ବେଦ, ଋକ୍ ବେଦ, ଅଥର୍ବ ବେଦ, ଏ ପ୍ରକାର ଅନେକ ବେଦ ମାନେ ପଢନ୍ତି ଆଉ ସେଇ ବେଦକୁ ପ୍ରକୃତ ଜ୍ଞାନ ବୋଲି ଲୋକମାନେ ପ୍ରଚାର କରନ୍ତି। କିନ୍ତୁ ବାଇବେଲରେ ଲେଖାଯାଏ, ସେଇ ସବୁ ହଉଛି ଜାଗତିକ ଜ୍ଞାନ। କିନ୍ତୁ ବାଇବେଲର କ୍ରୁଶୀୟ କଥା, କ୍ରୁଶରେ ହତ ଖ୍ରୀଷ୍ଟଙ୍କ କଥା ହଉଛି ପ୍ରକୃତ ଜ୍ଞାନ। ଆଉ ପାଉଲ କହୁଛନ୍ତି, ସେଇ କ୍ରୁଶରେ ହତ ଖ୍ରୀଷ୍ଟଙ୍କ କଥା ଆମେ ପ୍ରଚାର କରୁଛୁ, ଯାହାକି ଜଗତର ନିମନ୍ତେ ତାହା ମୂର୍ଖତା ସ୍ୱରୂପ ହେଇଥିବ, କିନ୍ତୁ ସେଇ ଜ୍ଞାନ ଦ୍ଵାରା ଲୋକମାନେ ପରିତ୍ରାଣ ପାଇବେ ଆଉ ଧାର୍ମିକ ଗଣିତ ହେବେ। ହାଲେଲୁୟା। ପ୍ରଭୁଙ୍କୁ ଗୌରବ ହଉ। ସେଇ କ୍ରୁଶରେ ବିଶ୍ୱାସ କରିବା ଦ୍ଵାରା, ସେଇ ଯୀଶୁଙ୍କ ସୁସମାଚାର ବିଶ୍ୱାସ କରିବା ଦ୍ଵାରା ଲୋକମାନେ ପରିତ୍ରାଣ ପାଇବେ। ବାଇବଲରେ ଲେଖାଯାଇ ନାହିଁ ଯେ ଅନ୍ୟ ପୁସ୍ତକ ଗୁଡାକ, ଅନ୍ୟ ଧର୍ମର ପୁସ୍ତକ ଗୁଡାକ ପଢିବା ଦ୍ଵାରା ପରିତ୍ରାଣ ପାଇହେବ ବୋଲି କେଉଁ ସ୍ଥାନରେ ମଧ୍ୟ ବାଇବଲରେ ଲେଖାଯାଏ ନାହିଁ। ବାଇବଲରେ ସିଧାସଳଖ ଲେଖାଯାଏ, ସେଇ ସବୁ ହଉଛି ପାର୍ଥିବ ଜ୍ଞାନ, ସେଇ ସବୁ ହଉଛି ଜାଗତିକ ଜ୍ଞାନ, କିନ୍ତୁ ବାଇବଲର ଜ୍ଞାନ ବା ବାଇବଲ ସୁସମାଚାର ହଉଛି ପ୍ରକୃତ ଜ୍ଞାନ। ଆଗକୁ ଟିକେ ଯିବା, 24 ପଦ। କିନ୍ତୁ ଯିହୁଦୀ ହେଉ ବା ଗ୍ରୀକ ହେଉ, ଯେଉଁମାନେ ଆହୁତ, ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତି ଓ ଈଶ୍ୱରଙ୍କ ଜ୍ଞାନ ସ୍ୱରୂପ ଅଟନ୍ତି। ହାଲେଲୁୟା। ମୋ ପ୍ରିୟ ମାନେ, ଯେଉଁ ଧର୍ମର ଲୋକ ହୁଅନ୍ତୁ ନାହିଁ କାହିଁକି, ଗ୍ରୀକ ହେଉ କି ଯିହୁଦୀ ହେଉ କି ବିଜାତି ହେଉ କି ଅନ୍ୟ ଧର୍ମର ମୁସଲିମ ଧର୍ମର ଲୋକ ହେଉ କି ଶିଖ ଧର୍ମର ଲୋକ ହେଉ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଯେ କୌଣସି ଧର୍ମର ଲୋକ ହେଉନା କାହିଁକି, ଯଦି ସେ ଯୀଶୁଙ୍କ ଠାରେ ବିଶ୍ୱାସ କରେ, ତେବେ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ପାଇଁ ଈଶ୍ୱରଙ୍କର ଶକ୍ତି ଓ ଈଶ୍ୱରଙ୍କ ଜ୍ଞାନ ସ୍ୱରୂପ ହେଇଯିବେ। Hallelujah. Christ is our wisdom. Christ is our power of God. Hallelujah. ଯୀଶୁ ହଉଛନ୍ତି ଆମମାନଙ୍କର ଶକ୍ତି ମୋ ପ୍ରିୟମାନେ। ଯୀଶୁ ହଉଛନ୍ତି ଆମମାନଙ୍କର ପ୍ରକୃତ ଜ୍ଞାନ। ହାଲେଲୁୟା। ଯେଉଁମାନେ ବିଶ୍ୱାସ କରନ୍ତି, ଆପଣଙ୍କର ପ୍ରକୃତ ଜ୍ଞାନ ହଉଛନ୍ତି ଯୀଶୁ। ଆପଣଙ୍କର ପ୍ରକୃତ ଶକ୍ତି ହଉଛନ୍ତି ଯୀଶୁ। ହାଲେଲୁୟା। ଏଟାକୁ ପ୍ରତିଦିନ ସ୍ୱୀକାର କରନ୍ତୁ ଯେ Christ is my wisdom, Christ is my knowledge, Christ is my understanding, Christ is my power. ମାନେ ଏଇ ପ୍ରକାର ପ୍ରତିଦିନ ପ୍ରାର୍ଥନାରେ ସ୍ୱୀକାର କରନ୍ତୁ ମୋ ପ୍ରିୟମାନେ। ଏଇ ପଦକୁ, ବିଶେଷ କରି 24 ପଦକୁ ଆପଣମାନେ ଚିହ୍ନ ଦେଇଥାନ୍ତୁ। ବାଇବଲରେ ଆପଣମାନେ ତାକୁ ଚିହ୍ନ ଦେଇ ରଖନ୍ତୁ, ଲେଖି ରଖନ୍ତୁ। Christ is my power of God. Christ is my wisdom of God. Hallelujah. ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଜ୍ଞାନ ଅଟନ୍ତି। ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଶକ୍ତି ଅଟନ୍ତି। ସେ ଆପଣଙ୍କର ଅନ୍ତରରେ ଆଉ ମୋ ଅନ୍ତରରେ ବାସ କରୁଅଛନ୍ତି। ହାଲେଲୁୟା। ଏଇ 24 ପଦକୁ ଆପଣ ଲେଖି ରଖନ୍ତୁ। ପ୍ରଥମ କରିନ୍ଥୀୟ ତାର 1 ଅଧ୍ୟାୟ 24 ପଦ, ଆକୁ ପୁରା ମାର୍କ କରି ରଖନ୍ତୁ ଆଉ ପ୍ରତିଦିନ ପ୍ରାର୍ଥନାରେ ଆକୁ ସ୍ୱୀକାର କରନ୍ତୁ। Christ is my wisdom from God. Christ is my power from God ବୋଲି ସ୍ୱୀକାର କରନ୍ତୁ। 25 ପଦ ପଢିବା। ଯେଣୁ ଈଶ୍ୱରଙ୍କର ମୂର୍ଖ ବିଷୟ ମନୁଷ୍ୟର ଜ୍ଞାନ ଅପେକ୍ଷା ଅଧିକ ଜ୍ଞାନପୂର୍ଣ୍ଣ, ଆଉ ଈଶ୍ୱରଙ୍କ ଦୁର୍ବଳ ବିଷୟ ମନୁଷ୍ୟର ବଳ ଅପେକ୍ଷା ଅଧିକ ବଳବାନ। ହାଲେଲୁୟା। ମାନେ ଏଇ ପଦକୁ ଟିକେ ବୁଝିବା କଷ୍ଟ, କିନ୍ତୁ ମୁଁ ଆକୁ ସରଳ କରି ଆପଣଙ୍କୁ ବୁଝାଉଛି, ଧ୍ୟାନରେ ଶୁଣନ୍ତୁ। ଯୋଉ ଜଗତର ଜ୍ଞାନରେ ଫାରୁସି, ସାଦ୍ଦୂକୀ ମାନେ, ଶାସ୍ତ୍ରୀ ମାନେ ଜଗତର ଜ୍ଞାନ ବା ମୋଶାଙ୍କର ବ୍ୟବସ୍ଥାର ଜ୍ଞାନକୁ ସେମାନେ ପାଇଥିଲେ, ଆଉ ସେଇ ଜ୍ଞାନ ଅନୁସାରେ ଯୀଶୁଙ୍କର ଯୋଉ ସୁସମାଚାର, ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଭୁ ଯୀଶୁ ପ୍ରଚାର କରୁଥିଲେ, ଶିଷ୍ୟମାନେ ମଧ୍ୟ ପ୍ରଚାର କରୁଥିଲେ, ସେଇ ସୁସମାଚାର ମାନେ ଜାଗତିକ ଜ୍ଞାନ ଅନୁସାରେ ସେମାନଙ୍କୁ ମୂର୍ଖତା ପରି ଲାଗୁଥିଲା। କ୍ରୁଶର କଥା ସେମାନଙ୍କୁ ମୂର୍ଖତା ପରି ଲାଗୁଥିଲା, କିନ୍ତୁ ସେଇ ବିଷୟ ହିଁ ମାନେ ଅଧିକ ଜ୍ଞାନରେ ପୂର୍ଣ୍ଣ ବୋଲି ପ୍ରଭୁ କହନ୍ତି। ଯାହାକି ଜଗତର ଦୃଷ୍ଟିରେ ମୂର୍ଖତା ପରି ଲାଗେ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ସେଇ କ୍ରୁଶର କଥା ଜ୍ଞାନରେ ପୂର୍ଣ୍ଣ ବୋଲି ବାଇବେଲରେ ଲେଖାଯାଏ। ହାଲେଲୁୟା। ଆଉ ବହୁତ ଲୋକ ଭାବୁଥିଲେ, ଯୀଶୁଙ୍କୁ ଦୁର୍ବଳ ବୋଲି ଭାବୁଥିଲେ। ଯେତେବେଳେ କ୍ରୁଶରେ ପ୍ରଭୁ ଯୀଶୁ ଟଙ୍ଗା ଯାଇଥିଲେ, ଆଉ ସେତେବେଳେ ଦୁର୍ବଳ ମନୁଷ୍ୟ ବୋଲି ଭାବୁଥିଲେ, କିନ୍ତୁ ସେ ଯେତେବେଳେ ମୃତ୍ୟୁକୁ ଜୟ କରି ଉଠିଲେ, ସେମାନେ ଜାଣିପାରିଲେ ଯେ ନାଇଁ, ପ୍ରଭୁଙ୍କର କଥା ହିଁ ବଳବାନ। ପ୍ରଭୁ ଦୁର୍ବଳ ନଥିଲେ, ସେ ବଳବାନ ଅଟନ୍ତି ବୋଲି ସେମାନେ ଜାଣିପାରିଲେ। କ୍ରୁଶରେ ହତ ହେଲା ବେଳକୁ ଲୋକମାନେ ଭାବୁଥିଲେ ଯେ ଏ ପ୍ରଭୁ ଯୀଶୁ ଦୁର୍ବଳ ବ୍ୟକ୍ତି ଆଉ ଦୁର୍ବଳ ବୋଲିକି ଭାବୁଥିଲେ, କିନ୍ତୁ ସେଇ ମନୁଷ୍ୟ ଦୃଷ୍ଟିରେ ଯାହା ଦୁର୍ବଳ ପରି ଲାଗୁଥିଲା, ଈଶ୍ୱରଙ୍କର ଅନୁସାରେ ତାହା ହଉଛି ବଳବାନର ବିଷୟ। ହାଲେଲୁୟା। କାରଣ କ୍ରୁଶରେ ପ୍ରଭୁ ଯୀଶୁ ଦୁର୍ବଳ ହେଲେ ଆମମାନଙ୍କୁ ସବଳ କରିବା ପାଇଁ, ଆଉ ତାହା ଈଶ୍ୱରଙ୍କର ବଳବାନର ବିଷୟ ଅଟେ। ଜଗତକୁ ତାହା ଦୁର୍ବଳ ପରି ଲାଗେ, ଜଗତକୁ ସୁସମାଚାର ମୂର୍ଖତା ପରି ଲାଗେ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ସେଇ ସୁସମାଚାର କ୍ରୁଶର କଥା ଜ୍ଞାନରେ ପୂର୍ଣ୍ଣ ଅଟେ। ଆଉ କ୍ରୁଶରେ ଯୋଉ ଦୁର୍ବଳତାକୁ ପ୍ରଭୁ ଯୀଶୁ ନେଲେ, ସେ ଦୁର୍ବଳତା ଈଶ୍ୱରଙ୍କ ଦୃଷ୍ଟିରେ ବଳବାନର ବିଷୟ ଅଟେ। ହାଲେଲୁୟା। ସେଥିପାଇଁ ବାଇବଲ ଲେଖାଯାଏ, ହେ ଦୁର୍ବଳ ମାନେ, ତୁମେ ମାନେ ବଳବାନ ହୁଅ। ଦୁର୍ବଳ ଲୋକ କହୁ ମୁଁ ବଳବାନ। ହାଲେଲୁୟା। ସେଥିପାଇଁ ଆମେ କହିବା, ଦୁର୍ବଳ ଲୋକ କହୁ ମୁଁ ବଳବାନ। ହାଲେଲୁୟା। ଏଇଟା ମଧ୍ୟ ଆମେ ସ୍ୱୀକାର କରିବା ଦରକାର। ପ୍ରଭୁ, ତୁମେ କ୍ରୁଶ ଉପରେ ମୋର ଦୁର୍ବଳତାକୁ ନେଲ ଆଉ ତୁମେ ମତେ ବଳବାନ କରିଅଛ, ମୁଁ ତୁମର ଧନ୍ୟବାଦ କରୁଛି। ମାନେ ଏଇଟା ମଧ୍ୟ ଆମେ ସ୍ୱୀକାର କରିବା ଦରକାର। ଆଗକୁ ଯିବା। କାରଣ ହେ ଭାଇମାନେ, ତୁମମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ। ସାଂସାରିକ ମତାନୁସାରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ ବା ଅନେକ କୁଳୀନ ଆହୁତ ହୋଇନାହାନ୍ତି। ଧ୍ୟାନ ଦିଅନ୍ତୁ। ହେ ଭାଇମାନେ, ତୁମମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ। ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ କହୁଛନ୍ତି, ହେ ଭାଇମାନେ, ତୁମେ ମାନଙ୍କର ଆହ୍ୱାନର ବିଷୟ ଭାବି ଦେଖ। ତୁମେ ଯେତେବେଳେ ଲୋକ ଯେତେବେଳେ ତୁମମାନଙ୍କୁ ତୁଚ୍ଛ କରୁଥିଲେ, ସାନ ଜାତି ବୋଲି କହୁଥିଲେ, ଶମିରୋଣୀୟ ଲୋକମାନେ ସେମାନେ ବିଜାତି ବୋଲି କୁହାଯାଉଥିଲା, ଆଉ ସେମାନଙ୍କର ଯିହୁଦୀ ମାନେ ସେମାନଙ୍କର ପାଣି ମଧ୍ୟ ଛୁଉଁ ନଥିଲେ, ସେମାନଙ୍କୁ ଦୂରରୁ ଦେଖିକି ସେମାନେ ଚାଲି ଯାଉଥିଲେ, ଯିହୁଦୀ ମାନେ, ଫାରୁଶୀ ଶାସ୍ତ୍ରୀ ମାନେ, ସାଧୁକୀ ମାନେ। ଆଉ ସେପରି ଲୋକମାନଙ୍କୁ ପ୍ରଭୁ ମନୋନୀତ କଲେ। ମାନେ ଜଗତର ଦୁର୍ବଳ ବିଷୟ ମାନଙ୍କୁ ପ୍ରଭୁ ମନୋନୀତ କଲେ ବଳବାନ ଲୋକମାନଙ୍କୁ ଲଜ୍ଜା ଦେବା ପାଇଁ। ଜଗତର ଅକିଞ୍ଚନ ତୁଚ୍ଛ ବିଷୟକୁ ପ୍ରଭୁ ମନୋନୀତ କଲେ ବଳବାନ ଲୋକମାନଙ୍କୁ, ଜ୍ଞାନୀ ମାନଙ୍କୁ ଲଜ୍ଜା ଦେବା ପାଇଁ। ଆଗକୁ ଦେଖିବା ଟିକେ, ବଢିଆ ଲେଖାଯାଏ। ଆଉ ସେତେବେଳେ ପ୍ରେରିତ ପାଉଲ କହୁଛନ୍ତି କରିନ୍ଥୀୟ ମଣ୍ଡଳ ବିଶ୍ୱାସୀ ମାନଙ୍କୁ, ହେ ଭାଇମାନେ, ତୁମମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ। ସାଂସାରିକ ମତାନୁସାରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ ବା ଅନେକ କୁଳୀନ ଆହୁତ ହୋଇନାହାନ୍ତି। ସାଂସାରିକ ମତ ଅନୁସାରେ ସଂସାରର ଲୋକମାନେ ଯେଉଁମାନଙ୍କୁ ଜ୍ଞାନୀ, କୁଳୀନ ବା ବଡ ଜାତିର ଲୋକ ବୋଲି, ଯିହୁଦୀ ମାନଙ୍କୁ ବଡ ଜାତିର ଲୋକ ବୋଲି କୁହାଯାଉଥିଲା, ସେମାନଙ୍କୁ ପ୍ରଭୁ ମନୋନୀତ କରିନାହାନ୍ତି ବା ସେମାନଙ୍କୁ ପ୍ରଭୁ ଅନେକ କୁଳୀନ ଆହୁତ ହୋଇନାହାନ୍ତି ବୋଲି ଲେଖାଯାଏ। ବୋଲେ ସେ ସମୟରେ ଯୋଉ ରାଜା ମହାରାଜା ମାନେ ଥିଲେ, ସେମାନଙ୍କୁ ପ୍ରଭୁ ମନୋନୀତ କରିନାହାନ୍ତି। କିନ୍ତୁ କେଉଁମାନଙ୍କୁ ପ୍ରଭୁ ଡାକିଲେ? ଲେଖାଯାଏ, କିନ୍ତୁ ଯେ ଏପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ, ଏଥିପାଇଁ ଈଶ୍ୱର ଜ୍ଞାନୀ ମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ପୁଣି ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ହାଲେଲୁୟା। ମୋ ପ୍ରିୟ ମାନେ, ଆଜି ଦେଖନ୍ତୁ, ପରମେଶ୍ୱର ଜ୍ଞାନୀ ମାନଙ୍କୁ ଲଜ୍ଜା ଦେବା ନିମନ୍ତେ, ବଳବାନ ଲୋକମାନଙ୍କୁ ଲଜ୍ଜା ଦେବା ନିମନ୍ତେ ସେ ଦୁର୍ବଳ ଲୋକମାନଙ୍କୁ ଆଉ ମୂର୍ଖ ଲୋକମାନଙ୍କୁ ବାଛିଲେ। ଆପଣ ଜାଣିପାରିବେ, ପ୍ରଭୁ ଯୀଶୁଙ୍କର ଯୋଉ 12 ଜଣ ଶିଷ୍ୟ, ସେମାନେ ପ୍ରାୟ ସମସ୍ତେ ମାଥିଉକୁ ଛାଡିଦେଲେ ଆଉ ପ୍ରାୟ ସମସ୍ତେ ମାଛ ଧରାଳି ଥିଲେ। ମାନେ ସେ ଫାରୁଶୀ ସାଦୁକୀ ମାନଙ୍କ ଦୃଷ୍ଟିରେ ସେମାନେ ନଗଣ୍ୟ, ତୁଚ୍ଛ, ଅକିଞ୍ଚନ ଭାବେ ସେମାନେ ଦେଖାଯାଉଥିଲେ। କିନ୍ତୁ ପ୍ରଭୁ ସେମାନଙ୍କୁ ଡାକିଲେ। ହାଲେଲୁୟା। ପ୍ରଭୁ କହିଲେ, ଆସ, ମୋହର ଅନୁଗମନ କର, ମୋହର ଅନୁଗମନ କର, ମୋହର ଅନୁସରଣ କର। ଆଉ ସେମାନେ ନିଜର ବ୍ୟବସାୟ ବାଣିଜ୍ୟ ସବୁ ଛାଡି ଯୀଶୁଙ୍କ ପଛେ ଗମନ କଲେ। ଆଉ ପ୍ରଭୁ ସେମାନଙ୍କୁ ଆହୁତ କଲେ, ସେମାନେ ଆହୁତ ହେଲେ, ସେମାନଙ୍କୁ ପ୍ରଭୁ ମନୋନୀତ କଲେ, ବାଛିଲେ। ଆଉ ମୋ ପ୍ରିୟମାନେ, ଏଇ ସବୁ ବିଷୟ ଦେଖନ୍ତୁ, ଲେଖାଯାଏ 29 ପଦରେ, ଆଉ ଯାହା ଜଗତ ଚକ୍ଷୁରେ ମାନ୍ୟଗଣ୍ୟ ସେ ସବୁକୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ଓ ତୁଚ୍ଛ ବିଷୟ ଗୁଡିକ, ହଁ, ନଗଣ୍ୟ ବିଷୟ ଗୁଡିକ ମନୋନୀତ କଲେ। ଧ୍ୟାନ ଦିଅନ୍ତୁ, ଆମେ 28 ପଦରେ ପଢିଲୁ ଫାଷ୍ଟ, ଜ୍ଞାନୀ ମାନଙ୍କୁ ଲଜ୍ଜା ଦେବା ନିମନ୍ତେ ମୂର୍ଖ ବିଷୟ ମନୋନୀତ ବିଷୟ ସବୁ ମନୋନୀତ କଲେ। ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ପୁଣି ଜଗତର ଚକ୍ଷୁରେ ଯାହାକି ମାନ୍ୟଗଣ୍ୟ ସେଇ ସବୁକୁ ବ୍ୟର୍ଥ କରିବା ନିମନ୍ତେ ପ୍ରଭୁ ଜଗତର ନୀଚ ଆଉ ତୁଚ୍ଛ ବିଷୟ ଗୁଡାକ, ନଗଣ୍ୟ ବିଷୟ ଗୁଡାକ ମନୋନୀତ କଲେ। ହାଲେଲୁୟା। ମୋ ପ୍ରିୟମାନେ, ଆମମାନଙ୍କ ପ୍ରଭୁ ଯୀଶୁ କେତେ ପ୍ରେମିକ ଅଟନ୍ତି ଦେଖନ୍ତୁ। ଯେଉଁମାନଙ୍କୁ ଜଗତ ତୁଚ୍ଛ କରେ, ଯେଉଁମାନଙ୍କୁ ସାନ ଜାତି ବୋଲି ତୁଚ୍ଛ କରେ, ସେଇ ଲୋକଙ୍କୁ ଆଗେ ପ୍ରଭୁ ମନୋନୀତ କରୁଛନ୍ତି। ହାଲେଲୁୟା। ବହୁତ ମୁଁ ଶୁଣିଛି ଅନେକ ବ୍ରାହ୍ମଣ ମାନେ କହିବେ, ଏ ସାନ ସାନ ଜାତିର ଲୋକମାନେ ସେମାନେ ଖ୍ରୀଷ୍ଟିଆନ ହଉଛନ୍ତି ନା, ବଡ ବଡ ଜାତିର ଲୋକମାନେ ଖ୍ରୀଷ୍ଟିଆନ ହଉଛନ୍ତି କି? ହଉନାହାନ୍ତି ନା। କାରଣ କଣ? କାରଣ ହଉଛି ବଡ ବଡ ଜାତିର ଲୋକମାନେ ବି ଯୋଉମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ବୋଲେ ଜଗତ ଦୃଷ୍ଟିରେ ବଡ ଜାତି, ଈଶ୍ୱରଙ୍କ ଦୃଷ୍ଟିରେ ବଡ ସାନ ଜାତି କେହି ନାହିଁ। ଈଶ୍ୱରଙ୍କ ଦୃଷ୍ଟିରେ ଖାଲି ମନୁଷ୍ୟ ଜାତି। ହାଲେଲୁୟା। ମନୁଷ୍ୟ ସବୁ ହଉଛନ୍ତି ସମାନ ଈଶ୍ୱରଙ୍କ ଦୃଷ୍ଟିରେ, ମନୁଷ୍ୟ ଜାତି। ଖାଲି ଏଇ ଯୋଉ ପାର୍ଥକ୍ୟ କରିଛି, ଖାଲି ଏ ମଣିଷ ମାନେ ହିଁ ଏ ଜାତି, ଧର୍ମ, ଭେଦ ଏଇ ସବୁ ସୃଷ୍ଟି କରିଛନ୍ତି ବା ତିଆରି କରୁଛନ୍ତି। କଣ ପାଇଁ ନା ସମ୍ମାନ ପାଇବା ପାଇଁ, ଜଗତର ସମ୍ମାନ ପାଇବା ପାଇଁ। ସାନ ଜାତି, ବଡ ଜାତି, ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ପ୍ରକାର ଚାରିଟି ଭାଗରେ ବିଭକ୍ତ କରିଦେଲେ। ବ୍ରାହ୍ମଣ ମାନେ ନିଜକୁ ଉପରେ ରଖିଦେଲେ, ଯେମିତିକି ଶୂଦ୍ର ମାନଙ୍କ ଠାରୁ, କ୍ଷତ୍ରିୟ ଆଉ ଏମାନଙ୍କ ଠାରୁ ସେବା ପାଇବା ନିମନ୍ତେ, ନିଜର ଲାଭ ପାଇବା ନିମନ୍ତେ ସେମାନେ ଏ ପ୍ରକାର କରୁଛନ୍ତି। ମୋ ପ୍ରିୟ ମାନେ, ମନୁଷ୍ୟ କେବେ ମଧ୍ୟ ଭେଦଭାବ କରନ୍ତି, ଈଶ୍ୱର କେବେ ମଧ୍ୟ ଭେଦ ସୃଷ୍ଟି କରନ୍ତି ନାହିଁ। ସେ ଭେଦ କରି ସୃଷ୍ଟି କେବେ କରନ୍ତି ନାହିଁ। ଲେଖାଯାଏ, ଯିହୁଦୀ ହଉ କି ଗ୍ରୀକ ହଉ, କିଛିର ହିଁ ପ୍ରଭେଦ ନାହିଁ ବୋଲି ବାଇବଲରେ ଲେଖାଯାଏ। ସେଥିପାଇଁ ମୋ ପ୍ରିୟ ମାନେ, ଆମ୍ଭେମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଅଛୁ ଯେ ଆମମାନେ ସମସ୍ତେ ସମାନ, କେହି ମଧ୍ୟ ବଡ ସାନ ନାହିଁ, ଉଚ୍ଚ ନୀଚ କେହି ନାହିଁ। ଆମମାନେ ଖ୍ରୀଷ୍ଟଙ୍କ ଦୃଷ୍ଟିରେ, ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ଆମମାନେ ତାଙ୍କର ସନ୍ତାନ ସନ୍ତତି ଅଟୁ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। ଆଉ ସେଥିପାଇଁ ଏଇ ଜଗତ ଯାହାକୁ ନୀଚ କରୁଥିଲା, ଏଇ ଜଗତ ଯାହାକୁ ତୁଚ୍ଛ କରୁଥିଲା, ଦେଖନ୍ତୁ ସେ 12 ଜଣ ଶିଷ୍ୟ ମାନଙ୍କ ମଧ୍ୟରୁ 11 ଜଣ, ପାଖାପାଖି 11 ଜଣ ଶିଷ୍ୟ ଲୋକ, ସେଇ 12 ଜଣ ମଧ୍ୟକୁ ମଧ୍ୟ ଲୋକମାନେ ତୁଚ୍ଛ କରୁଥିଲେ। ଏ ଗୋଟେ କରଗ୍ରାହୀ, ଜଘନ୍ୟ ପାପୀ ବୋଲି ମାଥିୟକୁ ମଧ୍ୟ ସେଇ ଫାରୁଶୀ ସାଦ୍ଦୂକୀ ମାନେ ତୁଚ୍ଛ କରୁଥିଲେ ମୋ ପ୍ରିୟ ମାନେ। କିନ୍ତୁ ପ୍ରଭୁ ସେ ତୁଚ୍ଛୀକୃତ ହେଉଥିବା ଲୋକମାନଙ୍କୁ ମନୋନୀତ କଲେ। ସେ ନଗଣ୍ୟ, ନୀଚ, ଜଗତର ଦୃଷ୍ଟିରେ ନୀଚ ସାନ ଜାତି ବୋଲି କହୁଛନ୍ତି ଜଗତ, ସେଇମାନଙ୍କୁ ପ୍ରଭୁ ମନୋନୀତ କଲେ। ଲେଖାଯାଏ, ଦୁର୍ବଳ ବିଷୟ ଗୁଡାକୁ, ମୂର୍ଖ ବିଷୟ ଗୁଡାକୁ, ନୀଚ ତୁଚ୍ଛ ବୋଲି ଯୋଉମାନଙ୍କୁ ଲୋକ କହୁଥିଲେ, ସେଇ ପ୍ରକାର ବିଷୟକୁ ପ୍ରଭୁ ମନୋନୀତ କଲେ ମୋ ପ୍ରିୟ ମାନେ। ହାଲେଲୁୟା। ଏତେ ପ୍ରେମିକ ପିତା ପରମେଶ୍ୱର। ଦେଖନ୍ତୁ, ଆଜି ମଧ୍ୟ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ମାନେ ଅନୁନ୍ନତ ପଛୁଆ ବର୍ଗ ବୋଲିକିରି ମାନେ ଗଭର୍ଣମେଣ୍ଟ ଡିକ୍ଲେୟାର କରିଦେଇଛି, ବ୍ୟାକୱାର୍ଡ କ୍ଲାସ ବୋଲିକିରି। ମାନେ କୋରାପୁଟ ଡିଷ୍ଟ୍ରିକ୍ଟ, ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟ ଜିଲ୍ଲାକୁ ଲୋକମାନଙ୍କୁ କଣ ବୋଲି ଗଭର୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ବ୍ୟାକୱାର୍ଡ କ୍ଲାସ ଲୋକମାନେ ବା ତଳ ଜାତିର ଲୋକମାନେ ବୋଲି ଡିକ୍ଲେୟାର କରିଛି। ଏ ପ୍ରଭୁ, ଆପଣ ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ପ୍ରଭୁ ଅଧିକ ଲୋକମାନଙ୍କୁ ମନୋନୀତ କରୁଛନ୍ତି। ହାଲେଲୁୟା। ଆଉ ଏପରି ଜ୍ଞାନୀ ମାନେ ବାହାରୁଛନ୍ତି ଯେ ଜଗତର ଜ୍ଞାନ ସେମାନଙ୍କ ପାଖରେ କାମ ଦେବ ନାହିଁ, କାରଣ ଈଶ୍ୱରଙ୍କର ଜ୍ଞାନକୁ ଧରି ସେମାନେ ବାହାରୁଛନ୍ତି ଆଜି ମୋ ପ୍ରିୟମାନେ। ହାଲେଲୁୟା। ଆଉ ଏଇଟା ହଉଛି ମାନେ ଜ୍ଞାନୀ ମାନଙ୍କୁ ଲଜ୍ଜା ଦେବା ନିମନ୍ତେ, ଜଗତର ଜ୍ଞାନୀ ମାନଙ୍କୁ ଲଜ୍ଜା ଦେବା ନିମନ୍ତେ ପ୍ରଭୁ ମୂର୍ଖ ମାନଙ୍କୁ ବାଛିଲେ। ବଳବାନ ଲୋକ, ଜଗତର ବଳବାନ ଲୋକକୁ ଲଜ୍ଜା ଦେବା ନିମନ୍ତେ ପ୍ରଭୁ ଦୁର୍ବଳ ବିଷୟ ଗୁଡାକୁ ବାଛିଲେ। ଯେଉଁମାନଙ୍କୁ ସାନ ଜାତି ବୋଲି ଜଗତ ଆଜି ନଗଣ୍ୟ କରିଅଛି, ନୀଚ ତୁଚ୍ଛ କରିଅଛି, ସେ ପ୍ରକାର ବିଷୟ, ସେ ପ୍ରକାର ଲୋକମାନଙ୍କୁ ପ୍ରଭୁ ଆଜି ବାଛିଛନ୍ତି ଜ୍ଞାନୀ ମାନଙ୍କୁ ଲଜ୍ଜା ଦେବା ନିମନ୍ତେ। ତାଳି ମାରି ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଲାଷ୍ଟ ଦୁଇଟି ପଦ ଆମେ ପଢି ସମାପ୍ତ କରିବା, 30 31 ପଦ। କିନ୍ତୁ ତାହାଙ୍କ ହେତୁ ତୁମେମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛ, ସେ ଈଶ୍ୱରଙ୍କ ଠାରୁ ଆମମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା, ମୁକ୍ତି ସ୍ୱରୂପ ହୋଇଅଛନ୍ତି। ପ୍ରଭୁଙ୍କର ଗୌରବ ହେଉ। ଯେତେ ଜଣ ସେ ଯୋଉ ଧର୍ମ, ଯୋଉ ଜାତିର ଲୋକ ହେଉନା କାହିଁକି, ଯେତେ ଜଣ ଯୀଶୁଙ୍କ ଠାରେ ବିଶ୍ୱାସ କରିଅଛନ୍ତି, ସେ ସମସ୍ତଙ୍କୁ ପରମେଶ୍ୱର ଅଧିକାର ଦେଇଛନ୍ତି। କଣ ସେ ଅଧିକାର? ଯେ ଯୀଶୁଖ୍ରୀଷ୍ଟ ସେମାନଙ୍କ ନିମନ୍ତେ ଧାର୍ମିକତା, ପବିତ୍ରତା ଆଉ ମୁକ୍ତି ସ୍ୱରୂପ ହୋଇଅଛନ୍ତି। ଏଇ ପଦ ମଧ୍ୟ ଆପଣ ଚିହ୍ନ ଦେଇ ରଖନ୍ତୁ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 30 ପଦ, 24 ପଦ ଗୋଟିଏ ଆଉ 30 ପଦ ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 24 ପଦ ଆଉ 30 ପଦ। 24 ପଦରେ ଆମେ କଣ ଦେଖିଲୁ? ଯୀଶୁଖ୍ରୀଷ୍ଟ ହଉଛନ୍ତି ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ଶକ୍ତି। ଯୀଶୁଖ୍ରୀଷ୍ଟ ହଉଛନ୍ତି ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କର ଜ୍ଞାନ, ଜାଗତିକ ଜ୍ଞାନ ନାହିଁ, ପ୍ରକୃତ ଜ୍ଞାନ। ହାଲେଲୁୟା। ଯୀଶୁଖ୍ରୀଷ୍ଟ, ତାପରେ 30 ପଦରେ ଆମେ ଦେଖିଲୁ ଯୀଶୁଖ୍ରୀଷ୍ଟ ହଉଛନ୍ତି ଆମମାନଙ୍କ ନିମନ୍ତେ ପ୍ରକୃତ ଜ୍ଞାନ। ତତ୍ ସଙ୍ଗେ ସଙ୍ଗେ ଯୀଶୁଖ୍ରୀଷ୍ଟ ଆମମାନଙ୍କର ଧାର୍ମିକତା ଅଟନ୍ତି, ପବିତ୍ରତା ଅଟନ୍ତି ଆଉ ମୁକ୍ତି ସ୍ୱରୂପ ହୋଇଅଛନ୍ତି। Hallelujah. Christ is our salvation, Christ is our holiness, and Christ is our wisdom, and Christ is our righteousness. Hallelujah. ଯେତେ ସବୁ ଲୋକମାନଙ୍କୁ ଜାଗତିକ ଜ୍ଞାନୀ ମାନେ ତୁଚ୍ଛ, ନଗଣ୍ୟ, ଅକିଞ୍ଚନ କରିଅଛନ୍ତି, ସେ ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ପ୍ରକୃତ ଜ୍ଞାନୀ ଅଟନ୍ତି। ହାଲେଲୁୟା। ଆଜି ଆପଣ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଆପଣ ଆଜି ପ୍ରକୃତ ଜ୍ଞାନୀ ଅଟନ୍ତି। ଆଜି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିଛନ୍ତି, ସୁସମାଚାରରେ ବିଶ୍ୱାସ କରିଛନ୍ତି, ଆଜି ଆପଣ ପ୍ରକୃତ ଜ୍ଞାନୀ ଅଟନ୍ତି ଆଉ ପ୍ରକୃତ ଧନୀ ମଧ୍ୟ ଆପଣ ଅଟନ୍ତି। କାରଣ ଯେ ଯୀଶୁଙ୍କୁ ପାଇଅଛି, ସେ ପ୍ରକୃତ ଧନ ପାଇଅଛି। ହାଲେଲୁୟା। ଆପଣ ପ୍ରକୃତ ଆତ୍ମିକ ଧନ ପାଇଅଛନ୍ତି ମୋ ପ୍ରିୟମାନେ। ପ୍ରକୃତ ଜ୍ଞାନ ଆପଣ ପାଇଅଛନ୍ତି, the true wisdom, the true righteousness, ପ୍ରକୃତ ଧାର୍ମିକତା ଆପଣ ପାଇଛନ୍ତି। ହାଲେଲୁୟା। ଈଶ୍ୱରଙ୍କର ନିଜର ଧାର୍ମିକତା ଆପଣ ପାଇଅଛନ୍ତି ଯୀଶୁଙ୍କୁ ପାଇବା ହେତୁ। ତେବେ ଏଇ 30 ପଦ ମଧ୍ୟ ଆପଣଙ୍କ ପ୍ରାର୍ଥନାରେ ଆପଣ ଉଚ୍ଚାରଣ କରନ୍ତୁ। କଣ ବୋଲି ଉଚ୍ଚାରଣ କରିବେ? Christ is my wisdom, Christ is my righteousness, Christ is my holiness and Christ is my salvation. Hallelujah. ଯୀଶୁ ଖ୍ରୀଷ୍ଟ ମୋର ପରିତ୍ରାଣ ଦାତା ଅଟନ୍ତି, ମୋର ପରିତ୍ରାଣ ଅଟନ୍ତି ସେ। ଯୀଶୁ ଖ୍ରୀଷ୍ଟ ମୋର ପବିତ୍ରତା ଅଟନ୍ତି। ଏଇଟା ଆପଣ ପ୍ରାର୍ଥନାରେ ସ୍ୱୀକାର କରନ୍ତୁ ମୋ ପ୍ରିୟମାନେ। ଯୀଶୁ ଖ୍ରୀଷ୍ଟ ମୋର ଧାର୍ମିକତା ଅଟନ୍ତି ଆଉ ଯୀଶୁ ଖ୍ରୀଷ୍ଟ ମୋ ନିମନ୍ତେ ଈଶ୍ୱରଙ୍କର ଜ୍ଞାନ ଅଟନ୍ତି। 31 ପଦ, ଅତଏବ ଯେପରି ଲେଖା ଅଛି, ଯେ ଦର୍ପ କରେ ସେ ପ୍ରଭୁଙ୍କ ଠାରେ ଦର୍ପ କରୁ। ହାଲେଲୁୟା। ଆଜି ଆମେ ପ୍ରଭୁଙ୍କ ଠାରେ ଦର୍ପ କରିବା ଆବଶ୍ୟକ। ନିଜ ଜ୍ଞାନ ନିଜ ବୁଦ୍ଧିରେ ଆମେ ଦର୍ପ ନ କରି, ନିଜ ଜ୍ଞାନ ନିଜ ବୁଦ୍ଧି ଅନୁସାରେ ଆମେ ଗର୍ବ ନ କରି, ଆମେ ଯୀଶୁଙ୍କ ଠାରେ ଦର୍ପ କରିବା, ଆମେ ଯୀଶୁଙ୍କ ଠାରେ ଗର୍ବିତ ହେବା। Let us feel proud that we have Jesus in our life. Hallelujah. ଯୀଶୁଙ୍କୁ ପାଇଅଛୁ ବୋଲି ଆମେ ଦର୍ପ କରିବା। ଯୀଶୁଙ୍କ ଦ୍ଵାରା ଆମେ ପ୍ରକୃତ ଜ୍ଞାନ ପାଇଅଛୁ ବୋଲି ଦର୍ପ କରିବା। ଯୀଶୁଙ୍କ ଦ୍ଵାରା ଆମେ ପ୍ରକୃତ ପବିତ୍ରତା ପାଇଅଛୁ ବୋଲି ଆମେ ଦର୍ପ କରିବା। ଯୀଶୁଙ୍କ ଦ୍ଵାରା ଆମେ ପ୍ରକୃତ ଈଶ୍ୱରଙ୍କର ଜ୍ଞାନ ପାଇଅଛୁ ବୋଲି ଆମେ ଦର୍ପ କରିବା ମୋ ପ୍ରିୟମାନେ। ଆଉ ଆମେମାନେ ସବୁବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ଯୀଶୁ ନଥିଲେ ଏସବୁ କିଛି ନଥାନ୍ତା ମୋ ପ୍ରିୟମାନେ। ଯାହା ଜୀବନରେ ଯୀଶୁ ଅଛନ୍ତି, ସେ ସବୁ ପାଇଅଛି। ଯେ ଯୀଶୁଙ୍କୁ ପାଇନାହିଁ, ସେ କିଛି ପାଇନାହିଁ। ଯେ ଯୀଶୁଙ୍କୁ ପାଇଛି, ସେ ସବୁ ପାଇଅଛି। ହାଲେଲୁୟା। କାରଣ ଯୀଶୁ ହିଁ ପ୍ରକୃତ ଆତ୍ମିକ ଧନ ଅଟନ୍ତି ମୋ ପ୍ରିୟମାନେ। ଆଜି ଆପଣ ଯୀଶୁଙ୍କୁ ପାଇଅଛନ୍ତି, ଆପଣ ପ୍ରକୃତ ଜ୍ଞାନ ପାଇଅଛନ୍ତି। ଯୀଶୁଙ୍କୁ ପାଇଅଛନ୍ତି, ପ୍ରକୃତ ଧାର୍ମିକତା ପାଇଅଛନ୍ତି। ଯୀଶୁଙ୍କୁ ପାଇଅଛନ୍ତି, ପ୍ରକୃତ ପବିତ୍ରତା ପାଇଅଛନ୍ତି। ଯୀଶୁଙ୍କୁ ପାଇଅଛନ୍ତି, ପ୍ରକୃତ ମୁକ୍ତି ଆପଣ ପାଇଅଛନ୍ତି। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ସମୟର ବାକ୍ୟ ଦ୍ଵାରା ପ୍ରଚୁର ଆଶୀର୍ବାଦ କରନ୍ତୁ। God bless you. ଆସନ୍ତୁ ଆମମାନେ ଶେଷ ପ୍ରାର୍ଥନା କରିବା। ଆଉ ବିଶେଷ କରି ଆମମାନେ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ବିଶେଷ କରି ଆମମାନଙ୍କ ମଧ୍ୟରେ ମାର୍ଗରିଟା ମେରି ନାନୀ ଅଛନ୍ତି, ତାଙ୍କେ ତାଙ୍କର ବହୁମୂଲ୍ୟ ପ୍ରାର୍ଥନାର ଅନୁରୋଧ ଦେଇଛନ୍ତି। ଆମେ ଏକ ମନ ହେଇ ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। Thank you Jesus. ଧନ୍ୟବାଦ ପ୍ରଭୁ। ହାଲେଲୁୟା। ଆମମାନଙ୍କ ମଧ୍ୟରେ ଜେସିକା ଜେନିସ୍ ନାଗ ଆଉ ତାଙ୍କ ମମି ଆଉ ଆମ ନାନୀ ହେବେ, ଆଉ ସେ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଆଉ ଶେଷ ପ୍ରାର୍ଥନାରେ ତାଙ୍କେ ସାହାଯ୍ୟ କରିବେ। Jessica Jenice Nag. Thank you Jesus. Hallelujah. ଧନ୍ୟବାଦ ପ୍ରଭୁଜୀ। ଲା କୋସିଆ ରାନାନ୍ଦର ୟନ୍ଦରବା। ଅଛନ୍ତି କି ଜେସିକା ଜେନିସ୍ ନାଗ? Thank you Holy Spirit. Hallelujah. Mute କାଢିବେ, ମ୍ୟୁଟ କାଢି ପ୍ରାର୍ଥନା ସାହାଯ୍ୟ କରିବେ। ବିଶେଷ କରି ମାର୍ଗରିଟା ମେରି ନାନୀଙ୍କ ପାଇଁ ପ୍ରାର୍ଥନା କରିବେ, ରୋଗୀ ଦୁଃଖୀ ମାନଙ୍କ ପାଇଁ ପ୍ରାର୍ଥନା କରିବେ, ଆଉ ଡକ୍ଟର, ନର୍ସ, ଷ୍ଟାଫ ମାନଙ୍କ ପାଇଁ ପ୍ରାର୍ଥନା କରିବେ, ଆଉ ବିଶେଷ କରି ମୋର ଏଇ ପ୍ରୋଗ୍ରାମ ଗୁଡାକ ପାଇଁ ମଧ୍ୟ ପ୍ରାର୍ଥନା କରିବେ, ମୋ ନିମନ୍ତେ ପ୍ରାର୍ଥନା କରିବେ।
ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. Praise God, praise God, praise God. ପବିତ୍ର ମଙ୍ଗଳମୟ ଅନୁଗ୍ରହକାରୀ ଜୀବିତ ପିତା ପରମେଶ୍ୱର, ଏତେବେଳେ ତୁମର ମହାନାମ କୋଟି କୋଟି ଧନ୍ୟବାଦ ପରମେଶ୍ୱର। ଏତେବେଳେ ସୁନ୍ଦର ସୁଯୋଗ ଦେଲ ମୋର ପିତା ତୁମ ଚରଣରେ ବସିବା ନିମନ୍ତେ। ହଁ ପିତା ପରମେଶ୍ୱର, ତୁମର ଜ୍ଞାନ ଶୁଣିବା ନିମନ୍ତେ, ତୁମର ଜ୍ଞାନପୂର୍ଣ୍ଣ ଶକ୍ତି ବାକ୍ୟ ମଧ୍ୟରେ ଆମମାନଙ୍କୁ ବାନ୍ଧିଲ, ରଖିଲ, ପଢାଇଲ। ଧନ୍ୟବାଦ ବାପା। ତୁମର ଜୀବନ୍ତ ଶକ୍ତିର ବାକ୍ୟ ଏତେବେଳେ ଆମମାନଙ୍କ ଠାରୁ ବିତରଣ କରିଅଛ ବାପା, ତୁମର ଦୟା ପ୍ରଦାନ କରିଅଛ ମୋର ପରମେଶ୍ୱର। ବିଶେଷ କରି ଧନ୍ୟବାଦ ଜଣାଏ। ହଁ ପିତା ପରମେଶ୍ୱର, ଜୀବନ୍ତ ବାକ୍ୟକୁ ହୃଦୟ ମଧ୍ୟରେ ରଖି କାର୍ଯ୍ୟରେ ଲଗାଇବା ସକାଶେ, ପୁଣି ସେ ପବିତ୍ର ବାକ୍ୟ ଅନୁସାରେ ନିଜ ପଢିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ତୁମେ ଅତ୍ୟନ୍ତ ଦୟାଳୁ ଯୀଶୁ ବାପା, ତୁମେ ସତ୍ୟ ପ୍ରେମିକ ପରମେଶ୍ୱର, ତୁମର ସତ୍ୟତା ଆମମାନଙ୍କ ମଧ୍ୟରେ ବାଣ୍ଟୁଅଛ। ଧନ୍ୟବାଦ ରାଜା।
ସେ ମୁଖକୁ ତୁମେ ଆଶୀର୍ବାଦ କରିଅଛ ବାପା। ସେ ମୁଖରୁ ତୁମେ ଉଦ୍ଗାରିତ ହଉଛ ପରମେଶ୍ୱର। ତୁମର ସନ୍ତାନକୁ ଆଶୀର୍ବାଦ କରିଅଛ ବାପା, ତାଙ୍କୁ ମନୋନୀତ କରିଅଛ ପରମେଶ୍ୱର। କଣ ଆମମାନଙ୍କ ଠାରେ ହଁ ପିତା ପରମେଶ୍ୱର, ତାଙ୍କୁ ଇରାକ ନାମ କରି ତୁମର ସାହାଯ୍ୟ ମଧ୍ୟରେ ଆମ ମାନଙ୍କୁ ରଖୁଅଛ। ଧନ୍ୟବାଦ ମୋର ପ୍ରଭୁ। ଅନୁଗ୍ରହକାରୀ ପିତା, ଜୀବିତ ପିତା ପରମେଶ୍ୱର, ଏତେବେଳେ ଜଡିତ ଥିବା ମୋର ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ତୁମର ପବିତ୍ର ହସ୍ତ ଦେଲେ ମୋର ପ୍ରଭୁ। ପ୍ରତ୍ୟେକଙ୍କୁ ସମ୍ଭାଳିଆ ପରମେଶ୍ୱର, ପ୍ରତ୍ୟେକଙ୍କର ହଁ ପିତା ପରମେଶ୍ୱର ନିବେଦନକୁ ଶ୍ରବଣ କରିବା ପରମେଶ୍ୱର, ପ୍ରତ୍ୟେକଙ୍କୁ ରକ୍ଷା କରିବା ପରମେଶ୍ୱର, ଉଦ୍ଧାର କରିବା ପରମେଶ୍ୱର, ପ୍ରତ୍ୟେକଙ୍କୁ ମନୋନୀତ କରି ତୁମ ଚରଣ ତଳେ ଆଣିଥିବା ଧନ୍ୟବାଦ। ହଁ ପିତା ପରମେଶ୍ୱର, ଯେଉଁମାନଙ୍କର ନିବେଦନ ବାପା ଯାହା ବି କିଛି ଅଛି ମୁଁ ଜାଣିନାହିଁ ପିତା, ତୁମେ ଜାଣ ମୋର ପରମେଶ୍ୱର। ବିଶେଷ କରି ମାର୍ଗାରିଟା ନାନୀଙ୍କୁ ତୁମର ପବିତ୍ର ହସ୍ତ ଦେଲି ମୋର ପିତା, ତାଙ୍କର ନିବେଦନ ତୁମେ ଜାଣିଅଛ ପିତା, ତୁମେ ଶ୍ରବଣ କର, ତାଙ୍କ ପ୍ରାର୍ଥନାର ଉତ୍ତର ଦିଅ ମୋର ପିତା। ହଁ, ଯାହା ବି ଆବଶ୍ୟକତା ଅଛି ତୁମେ ଦୟାକରି ହଁ ପିତା ପରମେଶ୍ୱର, ମନୁଷ୍ୟ ମାଗିବା ଭାବିବା ଠାରୁ ତୁମେ ଯାଚି ପ୍ରଦାନ କରିବା ପରମେଶ୍ୱର, ତୁମେ ସାହାଯ୍ୟ କର, ତୁମେ ପ୍ରଦାନ କର, ତାର ରବ ଶ୍ରବଣ କର, ତାର ପ୍ରତ୍ୟୁତ୍ତର ଦିଅ, ତାର ପରିବାରକୁ ଆଶୀର୍ବାଦରେ ବାନ୍ଧ ମୋର ପ୍ରଭୁ। ତୁମର ନାମ ସକାଶେ ବ୍ୟବହୃତ ହେବା ସକାଶେ ଗୃହକୁ ଆଶୀର୍ବାଦରେ ପରିପୂର୍ଣ୍ଣ କର। ଗୋଟେ ଗୋଟେ ବ୍ୟକ୍ତିର ମୁଖରେ ତୁମର ନାମ ଉଚ୍ଚାରିତ ହଉ ପ୍ରଭୁ। ପ୍ରତ୍ୟେକର ଅନ୍ତଃକରଣ ତୁମ ନାମରେ ଖୋଲା ହଉ ମୋର ପରମେଶ୍ୱର। ସେ ଗୃହ ମଧ୍ୟରେ ତୁମେ ଉଭାଅ ମୋର ପିତା। ପୁଣି ହଁ ପିତା, ତୁମେ ଗୌରବ ପାଅ, ପ୍ରଶଂସା ପାଅ, ମହିମା ପାଅ ମୋର ପ୍ରଭୁ। ଜୀବନ୍ତ ଦୟାଳୁ ଯୀଶୁ ତାଙ୍କର ସନ୍ତାନକୁ ତୁମେ ଆଶୀର୍ବାଦ କର, ତୁମର ପବିତ୍ର ଛାୟାରେ ଗଢ ମୋର ପିତା। ମଙ୍ଗଳମୟ ରାଜାଙ୍କର ଛାୟା ସଦା ସର୍ବଦା ସେ ଗୃହ ମଧ୍ୟରେ, ସେ ପରିବାର ମଧ୍ୟରେ ରହୁ ବାପା। ହଁ ପିତା ମୋର ପ୍ରଭୁ, ବିଶେଷ କରି ଭାଇଙ୍କୁ ତୁମର ପବିତ୍ର ହସ୍ତ ଦେଲି, ତାଙ୍କୁ ତୁମେ ଆଶୀର୍ବାଦ କରୁଛ, ଦୟା କରୁଛ, ତାଙ୍କ ମିନିଷ୍ଟ୍ରି ପ୍ରତି ତୁମର କରୁଣା ରହିଅଛି। ଧନ୍ୟବାଦ ମୋର ପ୍ରଭୁ। ତୁମେ କଢାଇ ନଉଛ, ଶକ୍ତି ଦେଉଛ, ଦୟା ପ୍ରଦାନ କରିଅଛ ପ୍ରଭୁ, ଧନ୍ୟବାଦ। ମଙ୍ଗଳମୟ ରାଜା, ପବିତ୍ର ଗୌରବମୟ ରାଜା, ଆଗାମୀ ଦିନ ମାନଙ୍କର ତୁମର ଛାୟା ତାଙ୍କ ପ୍ରତି ରହୁ ବାପା। ଅଧିକରୁ ଅଧିକ ଶକ୍ତି ଦିଅ, ଅଧିକରୁ ଅଧିକ ଜ୍ଞାନ ଦିଅ, ତାଙ୍କର ମୁଖରୁ ଉଦ୍ଗାରିତ ହୁଅ ତୁମେ ଅନେକଙ୍କ ଠାରେ ହଁ ପିତା ପରମେଶ୍ୱର ଉଭାଅ ପୁଣି ହଁ ପ୍ରତ୍ୟେକ ମୁଖରେ ତୁମେ ଧନ୍ୟବାଦ ପାଅ, ପ୍ରଶଂସା ପାଅ, ଗୌରବ ପାଅ। ତୁମର ସେ ଶକ୍ତିଯୁକ୍ତ ବାକ୍ୟ ପ୍ରତ୍ୟେକ କର୍ଣ୍ଣଗୋଚର ମଧ୍ୟରେ କାର୍ଯ୍ୟ କରିବ ବାପା, ପ୍ରତ୍ୟେକ ହୃଦୟ ମଧ୍ୟରେ କାର୍ଯ୍ୟ ପ୍ରଭୁ ପ୍ରଭୁ ପ୍ରଭୁ। ବିଶେଷ କରି ସେ ବାକ୍ୟ ପ୍ରମାଣେ ନିଜ ଗଢିବା ନିମନ୍ତେ ପ୍ରତ୍ୟେକ ସାହାଯ୍ୟ କର ବାପା। ଏ ଦିନ ମାନଙ୍କର ତୁମର ଦୟା କରୁଣା ରହିଅଛି ଆମ ମାନଙ୍କ ଉପରେ, ଧନ୍ୟବାଦ। ତୁମର ପବିତ୍ର ଅନୁଗ୍ରହ ଆଶୀର୍ବାଦ ରହିଛି, ଧନ୍ୟବାଦ ମୋର ପ୍ରଭୁ। ତୁମର ସାହାଯ୍ୟ, ପବିତ୍ର ଆତ୍ମାଙ୍କ ଶକ୍ତି ଦେଇ ସଦା ସର୍ବଦା ତାଙ୍କ ପ୍ରତି ବର୍ତ୍ତୁ ବାବା। ଅନେକ ନିବେଦନ ଅଛି ବାବା, ସେ ଯାହା ବି କହିଗଲେ ତୁମେ ଜାଣ ମୋର ପିତା। ସେ ସମସ୍ତ ନିବେଦନ ଶ୍ରବଣ କର, ତାର ପ୍ରତି ଉତ୍ତର ଦିଅ, ପ୍ରତ୍ୟେକଙ୍କର ଆବଶ୍ୟକତା ପୂର୍ଣ୍ଣ କର, ପ୍ରତ୍ୟେକର ଅଭାବକୁ ମୋଚନ କର, ପ୍ରତ୍ୟେକ ଗୃହରେ ତୁମେ ଗୌରବ ପାଅ, ପ୍ରଶଂସା ପାଅ। ହଁ ପିତା ପରମେଶ୍ୱର, ପ୍ରତ୍ୟେକ ମୁଖରେ ତୁମେ ଧନ୍ୟବାଦ ପାଅ। ପ୍ରତ୍ୟେକର ରୋଗକୁ ଦୂର କର, ପ୍ରତ୍ୟେକର ଅଭାବକୁ ମୋଚନ କର ପିତା। ଦୟାଳୁ ଯୀଶୁଙ୍କ, ମାଗିବା ଛଡା ଦେବା ପାଇଁ ମୋ ପାଖେ କିଛି ନାହିଁ ମୋର ପ୍ରଭୁ। ସୁନ୍ଦର ସୁଯୋଗ ଦେଲ ତୁମ ଚରଣ ତଳେ ବସିବା ସକାଶେ। ହଁ ପ୍ରଭୁ, ଦିବସ ଆରମ୍ଭ ଦିବସ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମମାନଙ୍କୁ ବଞ୍ଚାଇ ରଖିଛ, ଧନ୍ୟବାଦ। ହଁ, ତମର ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ ସ୍ପର୍ଶ କରିଗଲ, ଧନ୍ୟବାଦ। ତୁମେ ମହିମା ଗୌରବ ପାଇବା ଏକମାତ୍ର ଯୋଗ୍ୟ ପରମେଶ୍ୱର। ସୁନ୍ଦର ସୁଯୋଗ ଦେଲ, ପ୍ରାର୍ଥନା କରିବା ସକାଶେ ତୁମ ଚରଣ ତଳେ ମୁଖ ଖୋଲିବା ନିମନ୍ତେ ତୁମେ ସାହାଯ୍ୟ କଲ, ଧନ୍ୟବାଦ। ଏଇ ସମସ୍ତ ନିବେଦନ ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।
ଆମେନ୍, ଆମେନ୍। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଆପଣମାନେ ଏତେ ସମୟ ଧରି ବାକ୍ୟ ଶୁଣିଲେ, ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ପୁଣି ମୁଁ ବିଶେଷ ଧନ୍ୟବାଦ ଦେବି ଆମ ନାନୀଙ୍କୁ, ଆଉ ପ୍ରଭୁ ତାଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ, ଆଉ ଆଗାମୀ ଦିନ ମାନଙ୍କରେ ପ୍ରଭୁଙ୍କର ଗୌରବ ନିମନ୍ତେ ଆହୁରି ଅଧିକ ବ୍ୟବହାର କରନ୍ତୁ। ତେବେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆଜି ମୋର ଆଉ ସନ୍ଧ୍ୟା ସମୟରେ ଦୁଇଟା ପ୍ରୋଗ୍ରାମ ଅଛି, ହିନ୍ଦୀ ମେସେଜ ପ୍ରୋଗ୍ରାମ ଆଉ ଓଡ଼ିଆ ମେସେଜ ପ୍ରୋଗ୍ରାମ। ହିନ୍ଦୀ ପ୍ରୋଗ୍ରାମ 7ଟାରୁ 8ଟା ଆଉ ଓଡ଼ିଆ ପ୍ରୋଗ୍ରାମ 8ଟାରୁ 9:30। ମୋ ପାଇଁ ପ୍ରାର୍ଥନା କରନ୍ତୁ, ପ୍ରଭୁ ଯେପରି ମତେ ଆହୁରି ଅଧିକ ଶକ୍ତି ପ୍ରଦାନ କରିବେ ତାଙ୍କ ସେବା ଆହୁରି ଅଧିକରୁ ଅଧିକ କରିବା ପାଇଁ, ଅନେକଙ୍କ ନିକଟରେ ଏହି ସୁସମାଚାର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରଭୁ ସାହାଯ୍ୟ କରିବେ, ସେଥିପାଇଁ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ପୁଣି କାଲି ପାଖାପାଖି ଚାରିଟା ପ୍ରୋଗ୍ରାମ ଅଛି, ଚାରିଟା ପ୍ରୋଗ୍ରାମ ମାନେ ଜୁମ୍ ମିଟିଂରେ, ଆଉ ମାନେ ମୋ ପାଇଁ ପ୍ରାର୍ଥନା ନିହାତି, ଆପଣଙ୍କର ପ୍ରାର୍ଥନା ମତେ ଆବଶ୍ୟକ, ଆଉ ଦୟାକରି ପ୍ରାର୍ଥନା କରିବେ। ଆଉ ବହୁତ ବହୁତ ଧନ୍ୟବାଦ ଜଡିତ ହେଇଥିବା ପ୍ରତ୍ୟେକଙ୍କୁ, ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଶେଷ ଆଶୀର୍ବାଦ ନେଇ ବିଦାୟ ନେବା। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା, କରୁଣା, କୃପା, ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ସହଭାଗିତା, ସୁସ୍ଥତା, ଆନନ୍ଦ, ଚେତନା, ପରାମର୍ଶ ଏତେବେଳେ ଯୋଗ ଦେଇଥିବା ପ୍ରତ୍ୟେକ ଦାସ ଦାସୀ ମାନଙ୍କ ପ୍ରତି, ପୁଣି ପ୍ରତ୍ୟେକ ସାଧୁବୃନ୍ଦ ମାନଙ୍କ ପ୍ରତି, ଖ୍ରୀଷ୍ଟର ଆଶ୍ରିତ ମୁଦ୍ରାଙ୍କିତ ତାଙ୍କ ଭକ୍ତଜନ ମାନଙ୍କ ପ୍ରତି ସଦା ସର୍ବଦା ପ୍ରଚୁର ପରିମାଣରେ ସହବର୍ତ୍ତୀ ରହିଥାଉ। ଆମେନ୍। ସମସ୍ତଙ୍କୁ praise the Lord. God bless.